أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين. आज जिन सहाबी का पहले जिक्र होगा।
ବଦ୍ରି ସାହାବାଙ୍କ ଜୀବନୀ ଚର୍ଚ୍ଚାରେ ଆଜି ଯେଉଁ ସାହାବାମାନଙ୍କର ମୁଁ ଚର୍ଚ୍ଚା କରିବି, ତନ୍ମଧ୍ୟରୁ ପ୍ରଥମ ସାହାବୀ ହେଉଛନ୍ତି ହଜରତ ଅଫ୍ ବିନ୍ ହାରିସ୍ ବିନ୍ ରିଫା ଅନସାରୀ ରଜିୟତାଲା ଅନହୋ। ବର୍ଣ୍ଣନାରେ ତାଙ୍କ ନାଁ ଅଫ୍ ବିନ୍ ଇଫ୍ରା, ଅଫ୍ ବିନ୍ ହାରିସ୍ ଓ ଆଜ୍ ବିନ୍ ଇଫ୍ରା ବୋଲି ବର୍ଣ୍ଣିତ ରହିଛି। ଅଫ୍ ବିନ୍ ହାରିସ୍ ରଜିୟତାଲାଙ୍କ ସମ୍ପର୍କ ଅନସାର ସମ୍ପ୍ରଦାୟର ବନୁ ନଜ୍ଜାର ସହିତ ଥିଲା। ହଜରତ ମୁଆଜ ରଜିୟତାଲା ଓ ହଜରତ ମୁଆୱିଜ ରଜିୟତାଲା ହଜରତ ଅଫ୍ ରଜିୟତାଲାଙ୍କ ଭାଇ ଥିଲେ। ହଜରତ ଅଫ୍ ଅନସାର ସମ୍ପ୍ରଦାୟର ସେହି 6 ଜଣ ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ଥିଲେ, ଯେଉଁମାନେ ସର୍ବପ୍ରଥମେ ମକ୍କା ଆସି ବୟତ କରିଥିଲେ। ସେ ବୟତେ ଅକବାରେ ମଧ୍ୟ ସାମିଲ ଥିଲେ। ଯେତେବେଳେ ସେ ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ହଜରତ ଅସଦ ବିନ୍ ଜରାରା ରଜିୟତାଲା ଏବଂ ହଜରତ ଅମ୍ମାରା ବିନ୍ ହିଜମ ରଜିୟତାଲାଙ୍କ ସହିତ ମିଶି ବନୁ ମାଲିକ ବିନ୍ ନଜାରର ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ବଦର ଯୁଦ୍ଧ ଦିନ ଯେତେବେଳେ ଯୁଦ୍ଧ ଜାରି ଥିଲା, ସେତେବେଳେ ହଜରତ ଅଫ୍ ବିନ୍ ହାରିସ୍ ରଜିୟତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପଚାରିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ଅଲ୍ଲାହ ତାଲା ନିଜ ଭକ୍ତର କେଉଁ କଥା ଯୋଗୁଁ ଅଧିକ ପ୍ରସନ୍ନ ହୋଇଥାଏ? ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଅଲ୍ଲାହ ତାଲା ନିଜ ଭକ୍ତର ଏହି କଥା ଯୋଗୁଁ ଅଧିକ ପ୍ରସନ୍ନିତ ହୋଇଥାଏ କି ଭକ୍ତ ହାତ ଯୁଦ୍ଧରେ ଅଭ୍ୟସ୍ତ ଥାଉ ଏବଂ ତିଳେ ମାତ୍ର ଭୟଭୀତ ନ ହୋଇ ନିର୍ଭୀକ ଭାବରେ ଯୁଦ୍ଧ ଲଢ଼ୁ। ଏଥିରେ ହଜରତ ଅଫ୍ ବିନ୍ ଇଫ୍ରା ରଜିୟତାଲା ନିଜର ଯୁଦ୍ଧ ପରିହିତ ପୋଷାକ ଓହ୍ଲାଇ ଦେଲେ ଏବଂ ଆଗକୁ ବଢ଼ି ଯୁଦ୍ଧ ଲଢ଼ିବାକୁ ଆରମ୍ଭ କରିଦେଲେ। ଏପରିକି ସେ ବୀରଗତି ପ୍ରାପ୍ତ କଲେ। ବଦର ଯୁଦ୍ଧରେ ଅବୁ ଜେହେଲ ଅଫ୍ ବିନ୍ ହାରିସ୍ ଓ ଆପଣଙ୍କ ଭାଇ ହଜରତ ମଉଜ ରଜିୟତାଲାଙ୍କୁ ଶହୀଦ କରିଥିଲେ। ହଦିସ ଓ ସିରତ, ଯାହାକି ଜୀବନୀର ପୁସ୍ତକରେ ଅବୁ ଜେହେଲଙ୍କ ଉପରେ ଆକ୍ରମଣ କରିଥିବା ସାହାବାଙ୍କ ସଂକ୍ରାନ୍ତରେ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ହଜରତ ଅଫ୍ ବିନ୍ ଅଫରା ନାମ ମଧ୍ୟ ଆସୁଅଛି, ଯାହାକି ପୂର୍ବେ ମଧ୍ୟ ଆଲୋଚନା ହୋଇଯାଇଛି। ସୁନନ ଅବି ଦାଉଦରେ ଉଲ୍ଲେଖ ରହିଛି, ତାଙ୍କ ନାମ ଅଫ୍ ବିନ୍ ହାରିସ୍ ଥିଲା। ଏହି ଦୁଇ ନାମ ସେମାନଙ୍କର ସର୍ବସାଧାରଣରେ ବିଖ୍ୟାତ ରହିଥିଲା। ସେ ଯାହା ହେଉ, ଅବୁ ଜେହେଲର ହତ୍ୟାରେ ଏହି ଦୁଇ ଭାଇଙ୍କର ହାତ ଥିବାର ବର୍ଣ୍ଣନା ସୁପ୍ରସିଦ୍ଧ ଅଟେ। ପରବର୍ତ୍ତୀ ଯେଉଁ ସାହାବୀଙ୍କ ଚର୍ଚ୍ଚା ହେବ, ସେ ହେଉଛନ୍ତି ହଜରତ ଅବୁ ଅୟୁବ ଅନସାରୀ ରଜିୟତାଲାଙ୍କ ସମ୍ପର୍କ ଅନସାର ସମ୍ପ୍ରଦାୟର ହଜରତ ଶାଖା ବନୁ ନଜ୍ଜାର ସହିତ ଥିଲା। ତାଙ୍କୁ ବୟତେ ସାନିଆ ଅକବା ସାନିଆ ଅବସରରେ 70 ଜଣ ଅନସାର ସାହାବାଙ୍କ ସହିତ ବୟତ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ହଜରତ ଅବୁ ଅୟୁବ ଅନସାରୀଙ୍କ ମାତାଙ୍କ ନାମ ହିନ୍ଦା ବିନ୍ତେ ସईଦ ଥିଲା, ଯେତେବେଳେ କି ଅନ୍ୟ ଏକ କଥନ ଅନୁଯାୟୀ ଜୋହରା ବିନ୍ତେ ସईଦ ଥିବାର ଉଲ୍ଲେଖ ମଧ୍ୟ ମିଳୁଅଛି। ହଜରତ ଅବୁ ଅୟୁବ ଅନସାରୀଙ୍କ ପତ୍ନୀଙ୍କ ନାମ ହଜରତ ଉମ୍ମେ ହସନ ବିନ୍ତେ ଜୈଦ ଥିଲା।
ତାଙ୍କ ଔରସରୁ ଅବ୍ଦୁର ରହମାନ ଜନ୍ମଗ୍ରହଣ କରିଥିଲେ। ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ହଜରତ ଅବୁ ଅୟୁବ ଅନସାରୀ ଓ ହଜରତ ମୁସେବ ବିନ୍ ଉମେରଙ୍କ ମଧ୍ୟରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ପ୍ରବାସ କରି ମଦିନା ଆଗମନ କରିଥିଲେ, ସେତେବେଳେ ମସଜିଦ ଓ ନିଜର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ହଜରତ ଅବୁ ଅୟୁବ ଅନସାରୀଙ୍କ ଘରେ ହୁଜୁର ଅବସ୍ଥାନ କରିଥିଲେ। ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଏହାକୁ ଏଭଳି ଦର୍ଶାଇଛନ୍ତି ବା ବ୍ୟାଖ୍ୟା କରିଛନ୍ତି କି ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଅବସ୍ଥାନ ପର୍ଯ୍ୟାୟକୁ ବନୁ ନଜ୍ଜାର ନିକଟରେ ପହଞ୍ଚିବା ପରେ ଏହି ପ୍ରଶ୍ନ ଉଠିଲା କି ହଜରତ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କାହା ଘରେ ଆତିଥ୍ୟ ଗ୍ରହଣ କରିବେ, କାରଣ ଉକ୍ତ କବିଲାର ପ୍ରତ୍ୟେକ ବ୍ୟକ୍ତି ଏହି ଅଭିଳାଷ ପୋଷଣ କରି ବସିଥିଲା ଯେ ତାକୁ ଏହି ସୁନାମ ଅର୍ଜନ କରିବାର ସୌଭାଗ୍ୟ ଲାଭ ହେଉ। ବରଂ କେତେକ ଲୋକ ତ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ପ୍ରୀତି ସମ୍ପର୍କ ଓ ଆପଣଙ୍କୁ ନିଜ ଅତିଥି କରିବା ପାଇଁ ଆପଣଙ୍କ ଓଟର ଦଉଡ଼ି ଧରି ନେଉଥିଲେ। ଏହା ଦେଖି ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଲେ, ମୋ ଓଟକୁ ଛାଡ଼ିଦିଅ, ତାହା ବର୍ତ୍ତମାନ ନିର୍ଦ୍ଦେଶ ପ୍ରାପ୍ତ, ନିର୍ଦ୍ଦେଶିତ, ଅର୍ଥାତ୍ ଯେଉଁ ସ୍ଥଳେ ପ୍ରଭୁଙ୍କ ନିୟତି ରହିଥିବ ସେ ଯାଇ ସେହି ସ୍ଥଳେ ଅଟକିଯିବ, ବସିପଡ଼ିବ। ଏହା କହି ଆପଣ ସ୍ୱୟଂ ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ତାହାର ଦଉଡ଼ିକୁ, ପଘାକୁ ହୁଗୁଳା ଛାଡ଼ିଦେଲେ। ଏଥିଅନ୍ତେ ଓଟ ମନ୍ଥର ଗତିରେ ଆଗକୁ ଅଗ୍ରସର ହେଲା ଏବଂ ଗୋଟିଏ ସ୍ଥାନରେ ଯାଇ ବସିପଡ଼ିଲା, ଯେଉଁ ସ୍ଥଳେ ମସଜିଦ ନବୀ ଓ ହଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଯାହାକି ମଦିନାର ଦୁଇ ଜଣ ବାଳକଙ୍କ ଜମି ଥିଲା। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଲେ, ହାଦା ଇନଶା ଅଲ୍ଲାହ ମଞ୍ଜିଲି, ଅର୍ଥାତ୍ ମନେ ହେଉଛି ପ୍ରଭୁଙ୍କ ଧାର୍ଯ୍ୟ ବିଧାନ ଅନୁଯାୟୀ ଏହା ଆମ ବାସସ୍ଥଳୀ ପାଲଟିବ। ତାପରେ ହୁଜୁର ଦୁଆ ପ୍ରାର୍ଥନା କରି ଓଟରୁ ଓହ୍ଲାଇ ଆସିଲେ ଏବଂ କହିଲେ, ଏହିଠାରୁ କାହା ଘର ସବୁଠାରୁ ନିକଟବର୍ତ୍ତୀ? ଅବୁ ଅୟୁବ ଅନସାରୀ ସଙ୍ଗେ ସଙ୍ଗେ ଲବ୍ବେକ କହି ଆଗେଇ ଆସିଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୋ ଘର ଏଠାରୁ ସବୁଠାରୁ ନିକଟବର୍ତ୍ତୀ ଏବଂ ଏହା ମୋର ଦ୍ୱାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଲେ, ଠିକ୍ ଅଛି, ଯାଅ, ମୋ ପାଇଁ ରହିବାର ବ୍ୟବସ୍ଥା କର। ସେ ତତ୍କ୍ଷଣାତ୍ ସମସ୍ତ ଆୟୋଜନ କରି ଚାଲି ଆସିଲେ ଏବଂ ହୁଜୁରଙ୍କୁ ସୂଚିତ କଲେ। ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ତାଙ୍କ ସାଥିରେ ତାଙ୍କ ଘରେ ପ୍ରବେଶ କଲେ। ତାହା ଦୁଇ ମହଲା ବିଶିଷ୍ଟ ଅଟ୍ଟାଳିକା ଥିଲା। ହଜରତ ଅବୁ ଅୟୁବ ଚାହୁଁଥିଲେ କି ହୁଜୁର ଉପର ମହଲାରେ ଅବସ୍ଥାନ କରନ୍ତୁ, କିନ୍ତୁ ହୁଜୁର ଏହି ଖେୟାଲରେ କି ଲୋକମାନଙ୍କ ସହ ସାକ୍ଷାତ କରିବାକୁ ପଡ଼ିବ, ତେଣୁ ତଳ ମହଲା ହିଁ ତାଙ୍କ ରହିବା ନିମନ୍ତେ ଠିକ୍ ହେବ। ତେଣୁ ହୁଜୁର ତଳେ ରହିବାକୁ, ତଳ ମହଲାରେ ରହିବାକୁ ପସନ୍ଦ କଲେ। ରାତି ପାହିଲା, କିନ୍ତୁ ଅବୁ ଅୟୁବ ଓ ତାଙ୍କ ପତ୍ନୀଙ୍କୁ ଏହି ଚିନ୍ତା ଘାରୁଥିଲା ଏବଂ ତାଙ୍କୁ ନିନ୍ଦ ପଡ଼ୁନଥିଲା କି ହୁଜୁର ତଳେ ରହିଛନ୍ତି ଏବଂ ଆମେ ଉପର ମହଲାରେ ଆରାମ କରୁଛୁ। ଏତିକି ବେଳେ ଭାଗ୍ୟବଶତଃ ଉପରେ ଏକ ଜଳପୂର୍ଣ୍ଣ ପାତ୍ର ଭାଙ୍ଗିଗଲା। ଅବୁ ଅୟୁବ ଏହି ଆଶଙ୍କାରେ କି କାଳେ ଜଳବୁନ୍ଦା ହୁଜୁର ସଲ୍ଲଲ୍ଲାହୁ ଉପରେ ପଡ଼ିଯିବ, ନିଜର ଚଦର, କମ୍ବଳ ଆଦି ପାଣି ଉପରେ ପକାଇଦେଲେ, ଯେପରି ତାହା ଜଳକୁ ଶୋଷିତ କରିନେବ। ସକାଳେ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହୋଇ ହଜରତ ଅବୁ ଅୟୁବ ଅନସାରୀ ହୁଜୁରଙ୍କୁ ନିବେଦନ କଲେ କି ହୁଜୁର, ଉପର ମହଲାରେ ଆମେ ଅବସ୍ଥାନ କରୁଛୁ, କିନ୍ତୁ ଏହା ଆମକୁ ସାନ୍ତ୍ୱନାମୂଳକ ଲାଗୁନାହିଁ, ତେଣୁ ଆପଣ ଉପର ମହଲାରେ ଅବସ୍ଥାନ କରନ୍ତୁ। ପ୍ରଥମେ ତ ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଅମଙ୍ଗ ହେଲେ, ଅରାଜି ହେଲେ, କିନ୍ତୁ ଅବୁ ଅୟୁବଙ୍କ ଅଝଟ କରିବା ଦେଖି ଶେଷରେ ରାଜି ହୋଇଗଲେ। ହୁଜୁର ସେଠାରେ 7 ମାସ ପର୍ଯ୍ୟନ୍ତ ଏବଂ ଇବନେ ଇସହାକଙ୍କ କହିବା ଅନୁଯାୟୀ ସଫର ମାସ 2 ହିଜରୀ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ଅର୍ଥାତ୍ ଯେପର୍ଯ୍ୟନ୍ତ ମସଜିଦ ନବୀ ଓ ଆପଣଙ୍କ ବାସଗୃହ ନିର୍ମାଣ ହୋଇନଥିଲା ସେ ପର୍ଯ୍ୟନ୍ତ ସେଠାରେ ଅବସ୍ଥାନ କରିଥିଲେ। ହଜରତ ଅବୁ ଅୟୁବ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଖାଇବା ପଠାଉଥିଲେ ଏବଂ ଯାହା ହୁଜୁରଙ୍କ ନିକଟରୁ ବଞ୍ଚି ଫେରିଆସୁଥିଲା ତାହା ସ୍ୱୟଂ ସେବନ କରୁଥିଲେ ଏବଂ ପ୍ରେମ ଓ ନିଷ୍ଠା ଭାବନା ଯୋଗୁଁ ଥାଳିରେ ସେହି ସ୍ଥାନରେ ଆଙ୍ଗୁଳି ବୁଲାଇ ଆଣୁଥିଲେ ଯେଉଁଠାରୁ ହୁଜୁର ଖାଦ୍ୟ ସେବନ କରୁଥିଲେ ଅବା ହୁଜୁରଙ୍କ ଆଙ୍ଗୁଳି ଚିହ୍ନ ଥିବାର ସେ ଅବଲୋକନ କରୁଥିଲେ। ଅନ୍ୟ ସାହାବାଗଣ ମଧ୍ୟ ପ୍ରାୟ ହୁଜୁର ପାଇଁ ଖାଦ୍ୟପେୟ ପ୍ରେରଣ କରୁଥିଲେ। ହଜରତ ମୁସଲିହ ମଉଦ ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମଦିନାରେ ପ୍ରବେଶ କଲେ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିର ଏହି ଇଚ୍ଛା ଓ ଅଭିଳାଷା ରହିଥିଲା ଯେ ହୁଜୁର ତାଙ୍କ ଘରକୁ ଯାଆନ୍ତୁ ଅବା ତାଙ୍କ ଘରେ ଅବସ୍ଥାନ କରନ୍ତୁ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଓଟ ସେମାନଙ୍କ ଗଳି ଦେଇ ଅତିକ୍ରମ କରୁଥିଲା, ସେହି ଗଳିରେ ବାସ କରୁଥିବା ଲୋକମାନେ ନିଜର ଘର ସମ୍ମୁଖରେ ଆସି ଛିଡ଼ା ହୋଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସ୍ୱାଗତ ଜଣାଉଥିଲେ ଏବଂ କହୁଥିଲେ, ହେ ଅଲ୍ଲାହଙ୍କ ରସୁଲ, ଏ ହେଉଛି ଆମର ଘର, ଏ ହେଉଛି ଆମର ଧନରତ୍ନ, ଏ ହେଉଛି ଆମର ସର୍ବସ୍ୱ ଏବଂ ଏସବୁ କିଛି ଆପଣଙ୍କ ସେବାରେ ସମର୍ପିତ। ହେ ଅଲ୍ଲାହଙ୍କ ରସୁଲ, ଆମେମାନେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଓ ପ୍ରତିଶ୍ରୁତିବଦ୍ଧ, ତେଣୁ ଆପଣ ଆମ ନିକଟରେ ରୁହନ୍ତୁ। କେତେକ ଲୋକମାନେ ଉତ୍ସାହପୂର୍ବକ, ଯେପରିକି ମୁଁ କହିଲି, ଆଗକୁ ବଢ଼ି ହୁଜୁର ଶାସଙ୍କ ଓଟର ଦଉଡ଼ିକୁ ଧରି ପକାଉଥିଲେ, ଯଦ୍ୱାରା କି ହୁଜୁର ତାଙ୍କ ଘରେ ଅବତୀର୍ଣ୍ଣ କରନ୍ତୁ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ପ୍ରତ୍ୟେକ ବ୍ୟକ୍ତିକୁ ଏହି ଉତ୍ତର ଦେଉଥିଲେ କି ମୋ ଓଟକୁ ଛାଡ଼ିଦିଅ, ଏ ଆଜି ଅଲ୍ଲାହଙ୍କ ତରଫରୁ ନିୟୋଜିତ, ତେଣୁ ଅଲ୍ଲାହ ତାଲା ଯେଉଁଠି ଚାହିଁବେ ଓଟଟି ସେଇଠି ଅଟକିଯିବ। ପରିଶେଷରେ ଉକ୍ତ ଓଟଟି ମଦିନାର ପ୍ରାନ୍ତରେ ବନୁ ନଜାରର ଅନାଥମାନଙ୍କ ଭୂମି ନିକଟରେ ଯାଇ ଅଟକି ଯାଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ସ୍ଥାନରେ ମସଜିଦ ଓ ନିଜର ବାସସ୍ଥାନ ନିର୍ମାଣ କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ହୁଜୁର କହିଲେ, ତୁମମାନଙ୍କ ମଧ୍ୟରୁ କାହାର ଘର ଏଠାରୁ ସବୁଠାରୁ ନିକଟବର୍ତ୍ତୀ? ହଜରତ ଆବୁ ଅୟୁବ ଅନସାରୀ ରଜିୟତାଲା ଆଗକୁ ବଢ଼ି କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୋ ଘର ସବୁଠୁ ପାଖରେ ଏବଂ ମୁଁ ଆପଣଙ୍କ ସେବାରେ ଉପସ୍ଥିତ ଅଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମ ଘରକୁ ଯାଅ ଏବଂ ମୋ ଲାଗି ଏକ କୋଠରୀର ଆୟୋଜନ କର। ଅବୁ ଅୟୁବ ଅନସାରୀ ରଜିୟତାଲା ଘରକୁ ଯାଇ ହୁଜୁର ସଲ୍ଲଲ୍ଲାହୁ ପାଇଁ ସମସ୍ତ ବ୍ୟବସ୍ଥା କରି ହୁଜୁରଙ୍କ ନିକଟକୁ ଫେରିଆସି ସୂଚିତ କରିଥିଲେ। ଅନସାରମାନଙ୍କୁ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ଯେଉଁ ଘନିଷ୍ଠ ପ୍ରେମ ରହିଥିଲା, ତାହାର ପରିପ୍ରକାଶ ଉକ୍ତ ଅବସରରେ ମଧ୍ୟ ହୋଇଥିଲା। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁରୋଧ କ୍ରମେ ହଜରତ ଅବୁ ଅୟୁବ ଅନସାରୀ ମାନିତ ଗଲେ ଯେ ହୁଜୁର ତଳ ମହଲାରେ ରୁହନ୍ତୁ, କିନ୍ତୁ ଅହରାତ୍ର ପତିପତ୍ନୀ ଏହି ଚିନ୍ତାରେ ଉଜାଗର ରହିଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତଳେ ଶୋଇଛନ୍ତି, ତେବେ ସେ କିପରି ହୁଜୁର ସଲ୍ଲଲ୍ଲାହୁଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିପାରିବେ ଯେ ସେ ଛାତ ଉପରେ ଆରାମରେ ଶୟନ କରିବେ। ହଜରତ ଅବୁ ଅୟୁବ ଅନସାରୀ ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରତି ଆନ୍ତରିକତାମୂଳକ ପ୍ରେମର ଏକ ପରିପ୍ରକାଶ ଥିଲା। ଦିନେ ରାତିରେ ଏକ ପାଣିପାତ୍ର ଖସିପଡ଼ି ଭାଙ୍ଗିଗଲା। ସେଥିରେ ଅବୁ ଅୟୁବ ଅନସାରୀ ଏହି ଚିନ୍ତାରେ ଛାନିଆ ହୋଇପଡ଼ିଲେ ଓ ଛାତ ତଳେ ପାଣି କି ଯେପରି ଛାତ ତଳକୁ ପାଣି ପଡ଼ି ନଯାଉ ଓ ଏତଦ୍ୱାରା ହୁଜୁର ସଲ୍ଲଲ୍ଲାହୁଙ୍କୁ କଷ୍ଟ ନ ହେଉ, ତେଣୁ ସେ ଦୌଡ଼ି ଯାଇ ନିଜର ବସ୍ତ୍ର ଉକ୍ତ ବହିଯାଉଥିବା ପାଣି ଉପରେ ପକାଇଦେଲେ ଏବଂ ତାକୁ ପୋଛି ନେଲେ। ସକାଳେ ସେ ପୁଣି ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହୋଇ ସମସ୍ତ ଘଟଣାର ବୃତ୍ତାନ୍ତ କରିଥିଲେ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଉପର ମହଲାକୁ ଯିବା ପାଇଁ ରାଜି ହୋଇଯାଇଥିଲେ। ହଜରତ ଅବୁ ଅୟୁବ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତି କରୁଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ପ୍ରେରଣ କରୁଥିଲେ ଏବଂ ଯାହା ବଞ୍ଚି ଫେରି ଆସୁଥିଲା ତାହାକୁ ସମଗ୍ର ପରିବାର ବର୍ଗ ସେବନ କରୁଥିଲେ। କିଛି ଦିନ ପରେ ବାକି ଅନସାରମାନେ ମଧ୍ୟ ଅଳି କଲେ ଯେ ଆମକୁ ମଧ୍ୟ ସେହି ବରକତରୁ ଭାଗ ମିଳୁ। ଯେପର୍ଯ୍ୟନ୍ତ ହୁଜୁର ସଲ୍ଲଲ୍ଲାହୁଙ୍କ ଘର ତିଆରି ହୋଇନାହିଁ, ସେ ପର୍ଯ୍ୟନ୍ତ ଜଣ ଜଣ କରି ମଦିନାର ପ୍ରତ୍ୟେକ ମୁସଲମାନ ଅବୁ ଅୟୁବ ଅନସାରୀଙ୍କ ଘରକୁ ଖାଇବା ପଠାଉଥିଲେ। ଅବୁ ଅୟୁବ ବର୍ଣ୍ଣନା କରନ୍ତି, ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମ ଘରେ ପ୍ରବେଶ କଲେ ଏବଂ ଅଟ୍ଟାଳିକାର ତଳ ମହଲାରେ ଅବସ୍ଥାନ କଲେ। ଏକଦା ରାତିରେ ଅବୁ ଅୟୁବ ଜାଗ୍ରତ ହେଲେ ଏବଂ କହିଲେ, ଆମେ ହୁଜୁର ସଲ୍ଲଲ୍ଲାହୁଙ୍କ ମୁଣ୍ଡ ଉପରେ ଚାଲିଗଲୁ ଏବଂ ସେ ଏକ ପାର୍ଶ୍ୱକୁ ଘୁଞ୍ଚିଗଲେ ଏବଂ ସେହି ସ୍ଥଳେ ରାତି ବିତାଇଲେ।
ସେ ହୁଜୁର ସଲ୍ଲଲ୍ଲାହୁ ସେବାରେ ଗୁହାରି କଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ସେହି ଛାତ ଉପରେ ରହିପାରିବି ନାହିଁ ଯେଉଁ ଛାତ ତଳେ ଆପଣ ଅବସ୍ଥାନ କରୁଛନ୍ତି। ଏଥିରେ ହୁଜୁର ଉପର ମହଲାକୁ ସ୍ଥାନାନ୍ତରିତ ହୋଇଯାଇଥିଲେ। ହଜରତ ଆବୁ ଅୟୁବ ଅନସାରୀ ହୁଜୁର ସଲ୍ଲଲ୍ଲାହୁଙ୍କ ଲାଗି ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ଯେତେବେଳେ ସେହି ଖାଦ୍ୟକୁ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ପ୍ରେରଣ କରୁଥିଲେ ଏବଂ ସେଥିରୁ ଯାହା କିଛି ଫେରି ଆସୁଥିଲା, ତାହାକୁ ଏମାନେ ସେବନ କରୁଥିଲେ। ଏକଦା ଖାଦ୍ୟରେ ରସୁଣ ମିଶ୍ରିତ ଥିଲା, ଯାହାକୁ ହୁଜୁର ସଲ୍ଲଲ୍ଲାହୁ ସେବନ କଲେ ନାହିଁ। ଏହା ଦେଖି ହଜରତ ଆବୁ ଅୟୁବ ଅନସାରୀ ବିବ୍ରତ ହୋଇପଡ଼ିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କ ଆଡ଼କୁ ଉପରକୁ ଗଲେ ଏବଂ ପଚାରିଲେ, ହେ ଅଲ୍ଲାହଙ୍କ ରସୁଲ, କ'ଣ ରସୁଣ ଅବୈଧ ଅଟେ? ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ନା, କିନ୍ତୁ ମୁଁ ରସୁଣ ଖାଇବାକୁ ପସନ୍ଦ କରେ ନାହିଁ। ପ୍ରତ୍ୟୁତ୍ତରରେ ହଜରତ ଆବୁ ଅୟୁବ ଅନସାରୀ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆପଣ ଯାହାକୁ ପସନ୍ଦ କରୁନାହାନ୍ତି, ମୁଁ ବି ତାକୁ ପସନ୍ଦ କରିବି ନାହିଁ। ଏଥିରେ ଆବୁ ଅୟୁବ ଅନସାରୀ କହିଲେ, ଯାହାକୁ ଆପଣ ନାପସନ୍ଦ କରୁଛନ୍ତି, ମୁଁ ମଧ୍ୟ ତାହାକୁ ନାପସନ୍ଦ କରେ। ହଦିସ ମୁସଲିମରେ ଦର୍ଜ ଅଛି କି ଦୈବୀବାଣୀ ଅବତୀର୍ଣ୍ଣ ହେଉଥିଲା ଏବଂ ଦେବଦୂତମାନେ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ଆସୁଥିଲେ। ତେଣୁକରି ହୁଜୁର ସଲ୍ଲଲ୍ଲାହୁ ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଯେପରି ରସୁଣ, ପିଆଜ ଆଦି ସେବନ କରିବାକୁ ପସନ୍ଦ କରୁନଥିଲେ, କିନ୍ତୁ ତାହା ଖାଇବା ନିଷେଧ ନଥିଲା। ମୁସଲିମରେ ଏହି ବର୍ଣ୍ଣନା ଏପରି ଉଲ୍ଲେଖ ରହିଛି ଯେ ହଜରତ ଆବୁ ଅୟୁବ ଅନସାରୀ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଖାଦ୍ୟ ପ୍ରେରଣ କରାଯାଉଥିଲା, ସେଥିରୁ ଆପଣ ସେବନ କରି ବଳକା ଖାଦ୍ୟ ସେମାନଙ୍କ ନିକଟକୁ ଫେରସ୍ତ କରିଦେଉଥିଲେ। ଏକଦା ଆପଣ ଖାଦ୍ୟ ନ ଖାଇ ଫେରସ୍ତ କରିଦେଲେ, କାରଣ ସେଥିରେ ରସୁଣ ମିଶ୍ରିତ ଥିଲା। ମୁଁ ପଚାରିଲି, ଅର୍ଥାତ୍ ହଜରତ ଆବୁ ଅୟୁବ ଅନସାରୀ ପଚାରିଲେ, ହୁଜୁର, କ'ଣ ଏହା ସେବନ କରିବା ନିଷେଧ ଅଟେ? ହୁଜୁର ସଲ୍ଲଲ୍ଲାହୁ କହିଲେ, ନା, କିନ୍ତୁ ତାହାର ଦୁର୍ଗନ୍ଧ ଯୋଗୁଁ ମୁଁ ତାହାକୁ ସେବନ କରିବାକୁ ପସନ୍ଦ କରୁନାହିଁ। ଏଥିରେ ଆବୁ ଅୟୁବ ଅନସାରୀ କହିଲେ, ତେବେ ମୁଁ ମଧ୍ୟ ତାହାକୁ ନାପସନ୍ଦ କରୁଅଛି ଯାହା ଆପଣଙ୍କୁ ନାପସନ୍ଦ ଅଟେ। ମୁସନଦ ଅହମଦ ବିନ୍ ହମ୍ବଲରେ ଉଲ୍ଲେଖ ରହିଛି, ଆବୁ ଅୟୁବ ଅନସାରୀ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅବୁ ଅୟୁବଙ୍କ ଅଟ୍ଟାଳିକାର ତଳ ମହଲାରେ ରହିବାକୁ ପସନ୍ଦ କଲେ। ରାତି ପାହିଲା, କିନ୍ତୁ ଅବୁ ଅୟୁବ ଓ ତାଙ୍କ ପତ୍ନୀଙ୍କୁ ଏହି ଚିନ୍ତାରେ ନିଦ ପଡ଼ିଲା ନାହିଁ କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତଳ ମହଲାରେ ରହିବେ ଏବଂ ସେ ଦୁହେଁ ଉପର ମହଲାରେ ଆରାମ କରିବେ। ଏତିକି ବେଳେ ଭାଗ୍ୟବଶତଃ ଉପରେ ଥିବା ଏକ ଜଳପୂର୍ଣ୍ଣ ପାତ୍ର ଭାଙ୍ଗିଗଲା। ଅବୁ ଅୟୁବ ଏହି ଆଶଙ୍କାରେ କି କାଳେ ଜଳବୁନ୍ଦା ହୁଜୁର ସଲ୍ଲଲ୍ଲାହୁଙ୍କ ଉପରେ ନ ପଡ଼ିଯାଉ, ନିଜର ଚଦର ଓ କମ୍ବଳ ପାଣି ଉପରେ ପକାଇ ପାଣିକୁ, ଜଳକୁ ଶୋଷି ନେଲେ, ଶୁଖାଇ ଦେଲେ। ସକାଳେ ଏ ସମସ୍ତ ଘଟଣା ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହୋଇ ବୃତ୍ତାନ୍ତ କଲେ ଏବଂ ନିବେଦନ କଲେ, ହୁଜୁର, ଆପଣ ଉପର ମହଲାରେ ଅବସ୍ଥାନ କରନ୍ତୁ। ପ୍ରଥମେ ତ ହୁଜୁର ଏହାକୁ ନାମଞ୍ଜୁର କରିଥିଲେ, କିନ୍ତୁ ଅବୁ ଅୟୁବଙ୍କ ଅଝଟ କରିବା ଦେଖି ରାଜି ହୋଇଯାଇଥିଲେ। ହୁଜୁର ସଲ୍ଲଲ୍ଲାହୁଙ୍କର ଖୁବ୍ କମ୍ ଆସବାବ ଥିଲା। ଏକଦା ମୁଁ ନିବେଦନ କଲି, ହୁଜୁର, ଆପଣ ମୋ ନିକଟକୁ ଯେଉଁ ବଳକା ଖାଦ୍ୟ ପ୍ରେରଣ କରୁଛନ୍ତି, ମୁଁ ତାହାର ନିରୀକ୍ଷଣ କରୁଛି କି ଆପଣଙ୍କ ଆଙ୍ଗୁଳି ଚିହ୍ନ କେଉଁଠାରେ ରହିଛି, କିନ୍ତୁ ଆଜିର ଖାଦ୍ୟ ଥାଳିରେ ମୁଁ ଆପଣଙ୍କ ଆଙ୍ଗୁଳି ଚିହ୍ନ ଦେଖିବାକୁ ପାଇଲି ନାହିଁ। ହୁଜୁର ସଲ୍ଲଲ୍ଲାହୁ ଉତ୍ତର ଦେଲେ, ତାହା ଠିକ୍, କାରଣ ସେଥିରେ ପିଆଜ ମିଶ୍ରିତ ଥିଲା। ଏଠାରେ ପିଆଜର ଉଲ୍ଲେଖ ରହିଛି ରସୁଣ ପରିବର୍ତ୍ତେ। ତେବେ ଯେହେତୁ ଦେବଦୂତମାନେ ମୋ ନିକଟକୁ ଆସିଥାନ୍ତି, ସେଥିଯୋଗୁଁ ମୁଁ ଏହି ଖାଦ୍ୟ ଅର୍ଥାତ୍ ପିଆଜ ଖାଇବାକୁ ପସନ୍ଦ କରୁନାହିଁ। ହଁ, ତୁମେମାନେ ତାହା ଖାଇପାର, ତୁମମାନଙ୍କ ପାଇଁ କୌଣସି ପ୍ରକାର ଅବାଧ ନାହିଁ। ହଜରତ ଆବୁ ଅୟୁବ ଅନସାରୀ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ବଦର, ଓହଦ, ଖନ୍ଦକ ଯୁଦ୍ଧ ସମେତ ଅନ୍ୟ ସମସ୍ତ ଯୁଦ୍ଧରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏକ ଅବସରରେ ଶିବିର ବାହାରେ ହୁଜୁର ସଲ୍ଲଲ୍ଲାହୁଙ୍କ ପହରା ଦେବାରେ ସେ ଅହରାତ୍ର ଫୁଙ୍ଗୁଳା ଖଡ଼ଗ ଧରି ଜଗି ରହିଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏହା ଜ୍ଞାତ ହେଲା, ସେତେବେଳେ ହୁଜୁର ଏହି ଦୁଆ କଲେ, ଆଲ୍ଲାହୁମା ଇହଫିଜ୍ ଆବା ଅୟୁବା କମା ବାତା ଇହାଫୁଜନି। ଅର୍ଥାତ୍ ହେ ଅଲ୍ଲାହ, ଯେଉଁଭଳି ଭାବରେ ଅବୁ ଅୟୁବ ମୋତେ ଅହରାତ୍ର ସୁରକ୍ଷା ଦେବାରେ ନିୟୋଜିତ ରହିଛନ୍ତି, ସେହିପରି ଅବୁ ଅୟୁବ ଅନସାରୀଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କର। ଇମାମ ସୋହେଲ କୁହନ୍ତି, ପରମେଶ୍ୱର ନବୀ କରିମ ସଲ୍ଲଲ୍ଲାହୁ ଦୁଆର ପ୍ରତିଫଳ ସ୍ୱରୂପ ଅବୁ ଅୟୁବ ଅନସାରୀଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ କି ରୋମି ଆପଣଙ୍କ ସମାଧିର ସୁରକ୍ଷା କରୁଥିଲେ ଏବଂ ଆପଣଙ୍କ ମାଧ୍ୟମରେ ଜଳବର୍ଷାର ପ୍ରାର୍ଥନା କରୁଥିଲେ ଏବଂ ସେତେବେଳେ ସେମାନଙ୍କ ଅଞ୍ଚଳରେ ବୃଷ୍ଟିପାତ ଆରମ୍ଭ ହୋଇଯାଉଥିଲା। ହଜରତ ମହମୁଦ କୁହନ୍ତି କି ସେ ହଜରତ ଉତବାନ ବିନ୍ ମାଲିକ ଅନସାରୀ ରଜିୟଲ୍ଲାହଙ୍କ ଠାରୁ ଶୁଣିଲେ ଏବଂ ସେ ସେହି ଲୋକମାନଙ୍କ ମଧ୍ୟରୁ ଥିଲେ ଯେ ହୁଜୁରଙ୍କ ସାଥିରେ ବଦର ଯୁଦ୍ଧରେ ସାମିଲ ଥିଲେ। ସେ ନିଜ ଗୋଷ୍ଠୀ ବନୁ ସାଲିମକୁ ନମାଜ ପଢ଼ାଉଥିଲେ ଏବଂ ତାଙ୍କ ଘର ଓ ଗୋଷ୍ଠୀ ସମୂହ ମଧ୍ୟରେ ଏକ ନାଳ ରହିଥିଲା। ବର୍ଷା ଦିନେ ତାହାକୁ ଅତିକ୍ରମ କରି ମସଜିଦ୍ ଆସିବା ତାଙ୍କ ପାଇଁ ଦୁଃସାଧ୍ୟ ହେଉଥିଲା। ଏଥିଯୋଗୁଁ ସେ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହୋଇ ନିବେଦନ କଲେ କି ହେ ଅଲ୍ଲାହଙ୍କ ରସୁଲ, ମୋ ନୟନ ବା ଦୃଷ୍ଟିଶକ୍ତି ଦୁର୍ବଳ ହୋଇ ଚାଲିଛି, ପୁଣି ବର୍ଷା ଯୋଗୁଁ ମୋ ବାଟରେ ଯେଉଁ ନାଳ ପଡ଼ୁଛି ତାହା ଅତିକ୍ରମ କରିବା ମୋ ପକ୍ଷେ ବେଶ କଷ୍ଟସାଧ୍ୟ ହେଉଅଛି। ଏଣୁ ହୁଜୁର ମୋ ଘରକୁ ଆସନ୍ତୁ ଏବଂ ମୋ ଘରେ ଏଭଳି ଏକ ସ୍ଥାନରେ ନମାଜ ପାଠ କରନ୍ତୁ ଯେଉଁ ସ୍ଥାନକୁ ମୁଁ ନିଜର ନମାଜ ସ୍ଥଳୀ କରିନେବି। ହୁଜୁର ସଲ୍ଲଲ୍ଲାହୁ ଉତ୍ତର ଦେଲେ, ଠିକ୍ ଅଛି, ମୁଁ ଆସିବି। ଏକଦା ହୁଜୁର ସଲ୍ଲଲ୍ଲାହୁ ଆବୁ ବକରଙ୍କୁ ସାଥିରେ ନେଇ ତାଙ୍କ ଘର ଆଡ଼କୁ ପ୍ରସ୍ଥାନ କଲେ ଏବଂ ଭିତରକୁ ଆସିବା ପାଇଁ ଅନୁମତି ମାଗିଲେ। ପୁନଶ୍ଚ ଘରକୁ ଆସି କହିଲେ, ତୁମେ କେଉଁ ସ୍ଥାନଟିକୁ ପସନ୍ଦ କରୁଛ? ସେ ଗୋଟିଏ ସ୍ଥାନ ଆଡ଼କୁ ଇଶାରା କରି କହିଲେ, ଏହି ସ୍ଥାନଟିକୁ। ଅତଏବ ହୁଜୁର ସେଠାରେ ଛିଡ଼ା ହେଲେ। ଆମେମାନେ ଆପଣଙ୍କ ପଛରେ ଛିଡ଼ା ହୋଇ ଦୁଇ ରେକାତ ନମାଜ ପାଠ କଲୁ। ସଲାମ ଫେରିବା ପରେ ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ ରୁଟି ଓ ମାଂସ ତରକାରୀ, ଯାହାକି ମୁଁ ପ୍ରସ୍ତୁତ କରୁଥିଲି ବା ଖାଇବାର ଆୟୋଜନ କରିଥିଲି, ଖାଇବା ନିମନ୍ତେ ଅଟକାଇଲି। ଆମ ପାଖ ପଡ଼ୋଶୀ ସାହିବାସୀ ଯେତେବେଳେ ଶୁଣିଲେ କି ହୁଜୁର ସଲ୍ଲଲ୍ଲାହୁ ମୋ ଘରକୁ ଆସିଛନ୍ତି, ସଭିଏଁ ଆସି ମୋ ଘରେ ଏକତ୍ରିତ ହୋଇଗଲେ। ସେମାନଙ୍କ ଯୋଗୁଁ ମୋ ଘର ପୂର୍ଣ୍ଣ ହୋଇଗଲା। ସେମାନଙ୍କ ମଧ୍ୟରୁ ଜଣେ ପଚାରିଲେ, ମାଲିକ କାହାନ୍ତି? କେହି ଜଣେ କହିଲେ, ସେ କପଟ ବିଶ୍ୱାସୀ ପାଲଟି ଯାଇଛନ୍ତି। ଆଉ ଜଣେ ସାହାବୀଙ୍କ ସଂକ୍ରାନ୍ତରେ ପଚାରିଲେ, ସେ କାହାନ୍ତି? ତାଙ୍କୁ ମଧ୍ୟ ମୁଁ ଦେଖୁନାହିଁ। ସେ କହିଲେ, ସେ ମଧ୍ୟ କପଟ ବିଶ୍ୱାସୀ ହୋଇଯାଇଛନ୍ତି। ଆଲ୍ଲାହ ଓ ରସୁଲଙ୍କ ସହ ତାଙ୍କୁ ସ୍ନେହ ଶ୍ରଦ୍ଧା ନାହିଁ, ତେଣୁ ସେ ଏଠାକୁ ଆସିନାହାନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏପରି କଥା କୁହ ନାହିଁ। କ'ଣ ତୁମକୁ ଜଣା ନାହିଁ ଯେ ସେ ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାରୋକ୍ତି କରିସାରିଛନ୍ତି? ଏଥିରେ ସେ ପ୍ରଭୁଙ୍କ ପ୍ରୀତିଭାଜନ ଚାହୁଁଛନ୍ତି। ସେ କହିଲେ, ପ୍ରଭୁ ଓ ତାଙ୍କ ରସୁଲ ଭଲ ଭାବରେ ଜାଣନ୍ତି, କିନ୍ତୁ ଆମେ ତ ତାହାଙ୍କୁ ଏଭଳି ଲୋକମାନଙ୍କ ସଙ୍ଗତରେ ଦେଖୁଛୁ ଯେଉଁମାନେ କି କପଟ ବିଶ୍ୱାସୀ ଅଟନ୍ତି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଆଲ୍ଲାହ ତାଆଲା ସେହି ବ୍ୟକ୍ତି ପାଇଁ ଅଗ୍ନିର ଶାସ୍ତିକୁ ନିଷେଧ କରିଦେଇଛନ୍ତି, ଅବୈଧ କରିଦେଇଛନ୍ତି ଯେ ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାର କରିଥାଏ, ଯାହାଦ୍ୱାରା ସେ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବାକୁ ଚାହୁଁଥାଏ। ହଜରତ ମହମୁଦ ବିନ୍ ରବି କୁହନ୍ତି, ଏକଥା ମୁଁ ଅନ୍ୟ କିଛି ଲୋକମାନଙ୍କୁ କହିଲି, ଯେଉଁମାନଙ୍କ ମଧ୍ୟରେ ହଜରତ ଆବୁ ଅୟୁବ ଅନସାରୀ ମଧ୍ୟ ଥିଲେ, ଯେ ରୋମ ଦେଶରେ ଦେହତ୍ୟାଗ କରିଥିଲେ। ସେତେବେଳେ ସେ ମୋ କଥାକୁ ଅସ୍ୱୀକାର କରିଥିଲେ ଏବଂ କହିଲେ, ପ୍ରଭୁଙ୍କ ରାଣ, ମୁଁ କଳନା କରିପାରୁନାହିଁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଭଳି କଦାଚିତ କହିଥିବେ। ଅର୍ଥାତ୍ ଅଗ୍ନି ସେହି ବ୍ୟକ୍ତି ଉପରେ ନିଷେଧ ହୋଇଯିବ ଯେ ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାର କରିନେବ। ସେ ଯାହା ହେଉ, ସେ ମୋତେ କହିଲେ, ଏକଥା ମୋତେ ବହୁତ ଅଡ଼ୁଆ ଲାଗିଲା ଏବଂ ମୁଁ ଧର୍ମ ସଙ୍କଟରେ ପଡ଼ିଗଲି। ଶେଷରେ ମୁଁ ମାନସିକ କଲି, ଯଦି ପ୍ରଭୁ ମୋତେ ସୁରକ୍ଷିତ ରଖନ୍ତି ଏବଂ ମୋତେ ଯୁଦ୍ଧରୁ ଜୀବିତ ଫେରାଇ ଆଣନ୍ତି, ତେବେ ଏ ସଂକ୍ରାନ୍ତରେ ମୁଁ ହଜରତ ଉତବାନ ବିନ୍ ମାଲିକଙ୍କୁ ପଚାରି ବୁଝିବି, ଯଦି ମୁଁ ତାଙ୍କୁ ମସଜିଦରେ ଜୀବିତ ଦେଖେ। ଅତଏବ ମୁଁ ଯୁଦ୍ଧରୁ ଫେରିଲି, ସୁରକ୍ଷିତ ଫେରିଲି ଏବଂ ହଜ ଓ ଉମରା କରିବା ନିୟତରେ ବାହାରି ପଡ଼ିଲି। ଏପରିକି ମଦିନାରେ ପହଞ୍ଚିଗଲି ଏବଂ ବନୁ ସାଲିମର ଅଟ୍ଟାଳିକା ଆଡ଼କୁ ଗଲି। ସେତେବେଳେ ମୁଁ କ'ଣ ଦେଖୁଛି ଯେ ଉତବାନ ପରିଣତି ଅବସ୍ଥାରେ ପହଞ୍ଚିଗଲେଣି ଏବଂ ତାଙ୍କ ଦୃଷ୍ଟିଶକ୍ତି ମଧ୍ୟ ଚାଲିଗଲାଣି। ଆପଣ ନିଜ ଗୋଷ୍ଠୀ ସମୂହକୁ ନମାଜ ପାଠ କରାଉଥିଲେ। ଯେତେବେଳେ ସେ ନମାଜ ପଢ଼ିନେଲେ, ସଲାମ ଫେରିନେଲେ, ସେତେବେଳେ ମୁଁ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ସଲାମ କଲି।
ଏବଂ ତାଙ୍କୁ କହିଲି ଯେ ମୁଁ କିଏ? ତାପରେ ଅର୍ଥାତ୍ ମୁଁ ନିଜର ପରିଚୟ ଦେଲି। ତାପରେ ମୁଁ ତାଙ୍କୁ ସେହି ପ୍ରଶ୍ନ ପଚାରିବାରୁ ସେ କହିଲେ, ହଁ, ତାହା ଠିକ୍। ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ମୁଁ ଏହି କଥା କହୁଥିବାର ଶୁଣିଛି ଯେ ଅଲ୍ଲାହ ତାଆଲା ସେହି ବ୍ୟକ୍ତି ପାଇଁ ଅଗ୍ନିର ଶାସ୍ତିକୁ ନିଷେଧ କରିଦେଇଛନ୍ତି ଯେ ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାରୋକ୍ତି କରିଥାଏ। ଏହି ପରିପ୍ରେକ୍ଷୀରେ ହଜରତ ମିର୍ଜା ବଶୀର ଅହମଦ ସାହେବ ନିଜ ମତ ପ୍ରକାଶ କରିଛନ୍ତି କି ହଦିସରେ ଆସୁଛି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୁହନ୍ତି, ଯେଉଁ ବ୍ୟକ୍ତି ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାର କରିଥାଏ, ଅଲ୍ଲାହ ତାଆଲା ତାହା ପାଇଁ ଅଗ୍ନିର ଶାସ୍ତିକୁ ନିଷେଧ କରିଦେଇଥାନ୍ତି। ଆଗକୁ ଆପଣ ଉଲ୍ଲେଖ କରନ୍ତି, ମହମୁଦ ବିନ୍ ରବି ବର୍ଣ୍ଣନା କରନ୍ତି, ମୁଁ ଉତବାନ ବିନ୍ ମାଲିକଙ୍କ ଠାରୁ ଶୁଣିବାକୁ ପାଇଲି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅଲ୍ଲାହ ତାଆଲା ସେହି ବ୍ୟକ୍ତି ପାଇଁ ଅଗ୍ନିର ଶାସ୍ତିକୁ ନିଷେଧ କରିଦେଇଛନ୍ତି ଯେ ଲା ଇଲାହା ଇଲ୍ଲାଲ୍ଲାହର ସ୍ୱୀକାର କରିଥାଏ। କିନ୍ତୁ ଯେତେବେଳେ ମୁଁ ଏହି କଥା ଏକ ବୈଠକରେ ଲୋକମାନଙ୍କ ନିକଟରେ ଆଲୋଚନା କଲି, ଯେଉଁ ସ୍ଥଳେ ଅବୁ ଅୟୁବ ବିରାଜମାନ ଥିଲେ, ସେତେବେଳେ ସେ ଏହି ବର୍ଣ୍ଣନାକୁ ଖାରଜ କଲେ ଏବଂ କହିଲେ, ପ୍ରଭୁଙ୍କ ରାଣ, ମୁଁ କଦାପି ଏଭଳି ଚିନ୍ତା କରିପାରୁନାହିଁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମୁଖରୁ ଏଭଳି ଉକ୍ତି ନିଃସୃତ ହୋଇଥିବ। ଆଗକୁ ସେ ଉଲ୍ଲେଖ କରନ୍ତି ଯେ ହଜରତ ଅବୁ ଅୟୁବଙ୍କ ଏଭଳି ଅସ୍ୱୀକାର କରିବା କାରଣ ପଛରେ କିଛି ତଥ୍ୟ ଥାଇପାରେ। ମିଆଁ ବଶୀର ଅହମଦ ସାହେବ କୁହନ୍ତି, ସମ୍ଭବତଃ ତାଙ୍କୁ ବୁଝିବାରେ ଅବା ଯେଉଁ କଥାର ଭିତ୍ତିରେ ସେ ଏଭଳି ଅସ୍ୱୀକାର କଲେ ତାହା ଠିକ୍ ନ ହୋଇପାରେ। ସେ ଯାହା ହେଉ ନା କାହିଁକି, ଏକଥା ପ୍ରମାଣ କରୁଅଛି ଯେ ସାହାବାଗଣ କୌଣସି କଥାକୁ ଶୁଣି ସଙ୍ଗେ ସଙ୍ଗେ ତାହାକୁ ଅନ୍ଧ ପରି ଗ୍ରହଣ କରି ନେଉନଥିଲେ, ବରଂ ପ୍ରତ୍ୟେକ କଥାକୁ ବୁଝି ସୁଝି ଗବେଷଣା କରି ଦରାୟତ ଓ ରେୱାୟତର ନିୟମାନୁଯାୟୀ ପରୀକ୍ଷା କରିବା ପରେ ସ୍ୱୀକାର କରୁଥିଲେ, ଗ୍ରହଣ କରୁଥିଲେ। ବୁଖାରୀର ଏହି ଉକ୍ତିର ବ୍ୟାଖ୍ୟାରେ ହଜରତ ସୈୟଦ ୱଲିଉଲ୍ଲା ଶାହ ସାହେବ ଲେଖିଛନ୍ତି, ହଜରତ ମହମୁଦ ବିନ୍ ରବିଙ୍କୁ ଯେତେବେଳେ ହଜରତ ଅବୁ ଅୟୁବ ଅନସାରୀ ଉକ୍ତ ବର୍ଣ୍ଣନାକୁ ଶୁଣିଲେ, ସେତେବେଳେ ସେମାନେ ଅଗ୍ରାହ୍ୟ କରିଥିଲେ। କେତେକ ମତ ରହିଛି ଯେ ସେମାନଙ୍କ ଅଗ୍ରାହ୍ୟର ମୂଳ କାରଣ ଏହା ଥିଲା ଯେ ଯେପର୍ଯ୍ୟନ୍ତ ପୁଣ୍ୟକର୍ମ ତାହା ସହିତ ସମ୍ପାଦିତ ହୋଇନାହିଁ, ସେ ପର୍ଯ୍ୟନ୍ତ ମୌଖିକ ସ୍ୱୀକାରୋକ୍ତି ଲା ଇଲାହା ଇଲ୍ଲାଲ୍ଲାହ କହିଦେବା ନରକାଗ୍ନିରୁ ସୁରକ୍ଷା ଦେଇପାରିବ ନାହିଁ। ଉକ୍ତ ପ୍ରସଙ୍ଗଟି ଇସଲାମୀୟ ସମସ୍ୟାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପ୍ରସଙ୍ଗ, ତାହା ଠିକ୍ ଏବଂ ତଦନୁଯାୟୀ ମଧ୍ୟ ହୁଏ। କିନ୍ତୁ ଆଗକୁ ଶାହ ସାହେବ ଉଲ୍ଲେଖ କରନ୍ତି, ୟବତଗି ବିଜାଲିକା ୱଜହିଲ୍ଲାର ଯେଉଁ ବାକ୍ୟ ରହିଛି ତାହା ଏହା ସୂଚାଉଛି ଯେ ଉକ୍ତ ସ୍ୱୀକାରୋକ୍ତିଟି କେଉଁ ପ୍ରକାର ଏକଶ୍ୱରବାଦ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ସକାଶେ କଲମା ପଢ଼େ, ତାହା ପାଇଁ ନରକାଗ୍ନି ଅବୈଧ ଅଟେ। ପୁନଶ୍ଚ ଶାହ ସାହେବ ଉଲ୍ଲେଖ କରନ୍ତି ଯେ ହଜରତ ମହମୁଦ ସାହେବ ପୁନର୍ବାର ଏଇଥିପାଇଁ ଗବେଷଣା କଲେ ଯେ ବୋଧହୁଏ ସେ କେତେକ ଶବ୍ଦଗୁଡ଼ିକୁ ବୁଝିପାରି ନାହାନ୍ତି ଏବଂ ଯେତେବେଳେ ସେ ପୁନର୍ବାର ଗବେଷଣା କରିଛନ୍ତି, ସେତେବେଳେ ଏହା ପ୍ରମାଣିତ ହୋଇଛି ଯେ ସେହି ବର୍ଣ୍ଣନାର ଶବ୍ଦଗୁଡ଼ିକ ସଠିକ୍ ଥିଲା। ପୁନଶ୍ଚ ସେ ଉଲ୍ଲେଖ କରନ୍ତି ଯେ କୌଣସି ବ୍ୟକ୍ତି ବିଶ୍ୱାସ ଏବଂ ଶତ୍ରୁତା ସମ୍ପର୍କିତ ଲୋକଙ୍କ ଆଗରେ ନିଜର ମତ ପରିପ୍ରକାଶ କରିବା ଯୁକ୍ତିଯୁକ୍ତ ନୁହେଁ। ତେଣୁ କୌଣସି ବ୍ୟକ୍ତିର ବିଶ୍ୱାସ କିମ୍ବା ଶତ୍ରୁତା ସମ୍ପର୍କିତ କଥାକୁ ଲୋକମାନଙ୍କ ଆଗରେ ପରିପ୍ରକାଶ କରିବା ଅଯୌକ୍ତିକ ଅଟେ। ଏହା କହିଦେବା ଯେ ବ୍ୟକ୍ତି କପଟ ବିଶ୍ୱାସୀ କିମ୍ବା ତାହାର ବିଶ୍ୱାସ ଦୁର୍ବଳ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ କଥନ। କାରଣ ଉକ୍ତ ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇବନେ ଦହଶମଙ୍କ ସମ୍ପର୍କରେ ଆଙ୍ଗୁଳି ନିର୍ଦ୍ଦେଶ କରି ବା ଆପତ୍ତି କରିବାକୁ ନାପସନ୍ଦ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସର୍ବସାଧାରଣଙ୍କ ଆଗରେ ଏପରି କହିବାକୁ ନାପସନ୍ଦ କରିଥିଲେ। ଉକ୍ତ ପ୍ରକାରର ଆପତ୍ତି କରିବା ସଂସ୍କାର ପରିବର୍ତ୍ତେ ଉପଦ୍ରବ ତଥା ସଂଘର୍ଷର ସୂତ୍ରପାତର ମୂଳ କାରଣ ସାଜିଥାଏ। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ଓ ହଜରତ ମୁସୱିର ବିନ୍ ମୁଖରମା ଅବୁଆ ସ୍ଥାନରେ ସ୍ନାନ ସମ୍ପର୍କରେ ମତପାର୍ଥକ୍ୟ ଥିବାର ପରିପ୍ରକାଶ କରିଛନ୍ତି। ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ମୁହରିମ ନିଜର ମୁଣ୍ଡକୁ ଧୋଇପାରିବ ଏବଂ ହଜରତ ମୁସୱିର କହିଲେ କି ମହରମରେ ନିଜର ମସ୍ତକକୁ ଧୋଇପାରିବ ନାହିଁ। ବର୍ଣ୍ଣନାକାରୀ କୁହନ୍ତି, ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ମୋତେ ହଜରତ ଅବୁ ଅୟୁବ ଅନସାରୀଙ୍କ ନିକଟକୁ ପ୍ରେରଣ କଲେ।
ସେ ତାଙ୍କୁ ଦୁଇ କାଠ ମଧ୍ୟରେ ସ୍ନାନ କରୁଥିବାର ଦେଖିବାକୁ ପାଇଲେ। ସେ ସ୍ନାନ ବେଳେ ତାଙ୍କୁ ବସ୍ତ୍ର ଦ୍ୱାରା ପରଦା କରାଯାଇଥିଲା। ମୁଁ ଯେତେବେଳେ ତାଙ୍କୁ ଅସଲାମୁ ଆଲାଇକୁମ କହିଲି, ସେତେବେଳେ ସେ କହିଲେ, ତୁମେ କିଏ? ମୁଁ କହିଲି, ମୁଁ ଅବଦୁଲ୍ଲା ବିନ୍ ହୁସେନ। ହଜରତ ଅବଦୁଲ୍ଲା ବିନ୍ ଆବ୍ବାସ ମୋତେ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି କି ମୁଁ ଆପଣଙ୍କୁ ପଚାରିବି ଏବଂ ବୁଝିବି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଏହରାମ ଅବସ୍ଥାରେ ଥିଲେ, ସେତେବେଳେ ହୁଜୁର ନିଜର ମସ୍ତକ ଧୋଉଥିଲେ କି ନାହିଁ? କାରଣ ହୁଜୁର ସଲ୍ଲଲ୍ଲାହୁଙ୍କର ବର୍ଣ୍ଣନା ମିଳୁଛି ଯେ ମସ୍ତକରେ ଏହରାମ ବନ୍ଧା ଥିବା ସମୟରେ ମସ୍ତକ ଧୋଇବା ଅନୁଚିତ। ତେବେ ହଜରତ ଅବୁ ଅୟୁବ ନିଜର ହାତ କପଡ଼ା ଉପରେ ରଖିଲେ ଏବଂ ତାହାକୁ ନିଜ ଆଡ଼କୁ ଆନତ କଲେ, ଏପର୍ଯ୍ୟନ୍ତ କି ତାଙ୍କର ମସ୍ତକ ମୋତେ ଦୃଶ୍ୟମାନ ହେଲା। ଅର୍ଥାତ୍ ସେ ପଛରେ ଛିଡ଼ା ହୋଇଥିଲେ ଏବଂ ଯେଉଁ ସ୍କ୍ରିନ୍ ଲଗାଯାଇଥିଲା ତାହାକୁ ତଳକୁ ଖସାଇ ସେ ନିଜର ମସ୍ତକ ମୋତେ ଦେଖାଇଲେ। ଏହାପରେ ସେ ଜଣେ ବ୍ୟକ୍ତିକୁ କହିଲେ, ଯାହାଙ୍କୁ ପାଣି ଢାଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ମୋ ମସ୍ତକ ଉପରେ ପାଣି ଢାଳ। ଏହାପରେ ସେ ନିଜର ଦୁଇ ହାତ ସାହାଯ୍ୟରେ ନିଜର ମସ୍ତକକୁ ମର୍ଦ୍ଦନ କଲେ କିମ୍ବା ହାତ ଦ୍ୱୟକୁ ଆଗକୁ ଆଣିଲେ ଏବଂ ପଛକୁ ନେଇଗଲେ ଓ କହିଲେ, ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏପରି କରୁଥିବାର ସ୍ୱୟଂ ଦେଖିଛି। ହୁଜୁର ସଲ୍ଲଲ୍ଲାହୁ ଏକଦା ନିଜ ମସ୍ତକ ଧୋଇବା ସମୟରେ ହାତ ଦ୍ୱୟକୁ ଆଗକୁ ଆଣୁଥିଲେ ଏବଂ ପୁନଶ୍ଚ ପଛକୁ ଫେରାଇ ନେଉଥିଲେ ଓ ଏପରି ମସ୍ତକ ଧୋଉଥିଲେ। ହଜରତ ସईଦ ବିନ୍ ମୁସେବ ବର୍ଣ୍ଣନା କରନ୍ତି ଯେ ଏକଦା ହଜରତ ଅବୁ ଅୟୁବ ଅନସାରୀ ହୁଜୁର ସଲ୍ଲଲ୍ଲାହୁଙ୍କ ପବିତ୍ର ଦାଢ଼ିରେ ଏକ କୁଟା ଲାଗିଥିବାର ଦେଖିବାକୁ ପାଇଲେ। ତେବେ ସେ ତାହାକୁ ବାହାର କରିଦେଲେ ଏବଂ ପରେ ହୁଜୁର ସଲ୍ଲଲ୍ଲାହୁଙ୍କୁ ଦେଖାଇଲେ। ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଅବୁ ଅୟୁବଙ୍କୁ କହିଲେ ଯେ ଆଲ୍ଲାହ ତାଲା ସେହି ବସ୍ତୁକୁ ଦୂରୀଭୂତ କରିବେ ଯାହାକୁ ସେ ନାପସନ୍ଦ କରନ୍ତି। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ କହିଲେ, ହେ ଅବୁ ଅୟୁବ, ତୁମକୁ କଷ୍ଟ ଯେପରି ନ ହେଉ। ହଜରତ ଅବୁ ଅୟୁବ ଅନସାରୀ ଜମଲ ଯୁଦ୍ଧ, ସଫିନ ଯୁଦ୍ଧ ଏବଂ ନେହେରୱାନ ଯୁଦ୍ଧରେ ହଜରତ ଅଲି ରଜିୟତାଲାଙ୍କ ସୈନ୍ୟ ଦଳର ସର୍ବାଗ୍ରେ ସାମିଲ ଥିଲେ। ହଜରତ ଅଲି ରଜିୟତାଲାଙ୍କୁ ହଜରତ ଅବୁ ଅୟୁବ ଅନସାରୀଙ୍କ ଅସ୍ତିତ୍ୱ ଉପରେ ଯେଉଁ ଭରସା ରହିଥିଲା, ତାହା ଉକ୍ତ କଥାରୁ ପରିପ୍ରକାଶ ହେଉଅଛି ଯେ ଯେତେବେଳେ ହଜରତ ଅଲି ରଜିୟତାଲା କୁଫାକୁ ନିଜର ଖିଲାଫତର ରାଜଧାନୀ ରୂପେ ଚୟନ କଲେ, ସେଠାକୁ ସ୍ଥାନାନ୍ତରିତ ହେଲେ, ସେତେବେଳେ ହଜରତ ଅବୁ ଅୟୁବ ଅନସାରୀଙ୍କୁ ମଦିନାର ଗଭର୍ଣ୍ଣର ଭାବରେ ନିଯୁକ୍ତ କରିଥିଲେ। ଅବୁ ଅୟୁବ 40 ହିଜରୀ ପର୍ଯ୍ୟନ୍ତ ମଦିନାର ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଥିଲେ। ଏପର୍ଯ୍ୟନ୍ତ କି ୟସର ବିନ୍ ଅବୁ ଇର୍ତାଙ୍କ ନେତୃତ୍ୱରେ ଅମୀର ମୁଆୱିୟାଙ୍କର ସିରିଆ ସୈନ୍ୟ ଦଳ ଉପରେ ଆକ୍ରମଣ କଲା, ସେତେବେଳେ ହଜରତ ଅବୁ ଅୟୁବ ଅନସାରୀ ମଦିନା ଛାଡ଼ି ହଜରତ ଅଲିଙ୍କ ନିକଟକୁ କୁଫା ଚାଲିଯାଇଥିଲେ। ହୁଜୁର ପରବର୍ତ୍ତୀ ସାହାବାଗଣଙ୍କୁ ଖିଲାଫତର ଦରବାରରୁ ମାସିକ ଭତ୍ତା ମିଳୁଥିଲା। ହଜରତ ଅବୁ ଅୟୁବ ରଜିୟତାଲାଙ୍କ ଭତ୍ତା ପ୍ରଥମେ 4000 ଥିଲା। ହଜରତ ଅଲି ନିଜ ଖିଲାଫତ ଶାସନ କାଳରେ ହଜରତ ଅବୁ ଅୟୁବ ରଜିୟତାଲାଙ୍କ ମାସିକ ଭତ୍ତା 20,000କୁ ଉନ୍ନୀତ କରିଦେଇଥିଲେ। ହଜରତ ଅବୁ ଅୟୁବ ରଜିୟତାଲାଙ୍କ ଜମିକୁ ଚାଷ କରିବା ପାଇଁ ପ୍ରଥମେ 8 ଜଣ ଦାସ ନିଯୁକ୍ତ କରାଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଜରତ ଅଲି ରଜିୟତାଲା ଅତିରିକ୍ତ 40 ଜଣ ଦାସ ଜମିକୁ ଚାଷ କରିବା ପାଇଁ ନିଯୁକ୍ତ କରିଥିଲେ। ହଜରତ ହବୀବ ବିନ୍ ଆବୁ ସାବିତ ରଜିୟତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଅବୁ ଅୟୁବ ଅମୀର ମୁଆୱିୟାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ଆଗରେ ନିଜ ଉପରେ ଥିବା ଋଣ ସମ୍ପର୍କରେ ଅଭିଯୋଗ କଲେ, ଯାହାକୁ ସେ ପସନ୍ଦ କଲେ ତାହାକୁ ସେ ଦେଖିଲେ ନାହିଁ ଏବଂ ଯାହାକୁ ସେ ନାପସନ୍ଦ କଲେ ତାହାକୁ ସେ ଦେଖିଲେ। ଏହା ଦେଖି ହଜରତ ଅବୁ ଅୟୁବ ଅନସାରୀ କହିଲେ, ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିଛି ଯେ ତୁମେମାନେ ଭବିଷ୍ୟତରେ ଅବଶ୍ୟ ପରସ୍ପର ଉପରେ ପ୍ରାଧାନ୍ୟତା ଅବଲୋକନ କରିବ, ଅର୍ଥାତ୍ ତୁମମାନଙ୍କର ଗୁରୁତ୍ୱ ତଥା ପ୍ରାଧାନ୍ୟତା ପରିବର୍ତ୍ତନ ହୋଇଯିବ। ଅମୀର ମୁଆୱିୟା କହିଲା ଯେ ତାହେଲେ ହୁଜୁର ସଲ୍ଲଲ୍ଲାହୁ ତୁମମାନଙ୍କୁ କେଉଁ କଥାର ଆଦେଶ ଦେଇଛନ୍ତି? ହଜରତ ଅବୁ ଅୟୁବ ଅନସାରୀ କହିଲେ, ହୁଜୁର ସଲ୍ଲଲ୍ଲାହୁ କହିଥିଲେ ଯେ ତୁମେମାନେ ଧୈର୍ଯ୍ୟ ପ୍ରଦର୍ଶନ କର। ଯେତେବେଳେ ଏପରି ପ୍ରାଧାନ୍ୟତା ପରିବର୍ତ୍ତିତ ହୋଇଯିବ ଯେଉଁଠି ତୁମମାନଙ୍କୁ ଆଉ ଗୁରୁତ୍ୱ ଦିଆଯିବ ନାହିଁ, ତୁମମାନଙ୍କ କଥା ଲୋକେ ମାନିବେ ନାହିଁ, ସେ ପରିପ୍ରେକ୍ଷୀରେ ତୁମେମାନେ ଧୈର୍ଯ୍ୟ ପ୍ରଦର୍ଶନ କରିବ, ଧୈର୍ଯ୍ୟ ରକ୍ଷା କରିବ। ଏହା ଶୁଣି ଅମୀର ମାବିଆ କହିଲା, ତେବେ ତୁମେ ସେହିପରି କର। ଯେତେବେଳେ ହଜରତ ଆବୁ ଅୟୁବ ଅନସାରୀ ରଜିୟତାଲା କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ମୁଁ କେବେ ବି ତୁମକୁ କୌଣସି ଜିନିଷ ମାଗିବି ନାହିଁ। ଏହାପରେ ଅବୁ ଅୟୁବ ଅନସାରୀ ବସ୍ରା ଚାଲି ଯାଇଥିଲେ ଏବଂ ହଜରତ ଇବନେ ଆବ୍ବାସଙ୍କ ଘରେ ଅବସ୍ଥାନ କରିଥିଲେ। ହଜରତ ଇବନେ ଆବ୍ବାସ ତାଙ୍କ ପାଇଁ ନିଜର ଘର ଖାଲି କରିଦେଇଥିଲେ ଏବଂ କହିଲେ, ମୁଁ ଆପଣଙ୍କ ସହିତ ସେହିଭଳି ବ୍ୟବହାର ପ୍ରଦର୍ଶନ କରିବି ଯେଭଳି ଆପଣ ହୁଜୁର ଶାସଙ୍କ ସହିତ ପ୍ରଦର୍ଶନ କରିଥିଲେ, ଯେତେବେଳେ କି ହୁଜୁର ମଦିନାରେ ଆଗମନ କରିଥିଲେ ଏବଂ ଆପଣ ତାଙ୍କର ଆତିଥ୍ୟ କରିଥିଲେ, ତାଙ୍କର ସତ୍କାର କରିଥିଲେ। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ଯେତେବେଳେ ନିଜର ପରିବାର ବର୍ଗଙ୍କୁ ଆଦେଶ ଦେଲେ, ସେତେବେଳେ ସେମାନେ ଘରୁ ବାହାରକୁ ଚାଲିଗଲେ ଏବଂ ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ କହିଲେ, ମୋ ଘରେ ଯାହା ସବୁ ରହିଛି ତାହା ଆପଣଙ୍କର। ଏବଂ ହଜରତ ଆବୁ ଅୟୁବ ଅନସାରୀ 40,000 ଦିରହମ ଏବଂ 20 ଜଣ ଦାସ ତାଙ୍କୁ ପ୍ରଦାନ କରାଯାଇଥିଲା। ଇବନେ ଆବ୍ବାସ ନା କେବଳ ତାଙ୍କର ରହିବା ଲାଗି ବ୍ୟବସ୍ଥା କରିଥିଲେ, ବରଂ ତାଙ୍କୁ 40,000 ଦିରହମ ଓ 20 ଜଣ ଦାସ ପ୍ରଦାନ କରିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବ୍ୟାଖ୍ୟା କରି ବର୍ଣ୍ଣନା କରନ୍ତି ଯେ ଉକ୍ତ ଆୟତର ଅର୍ଥକୁ ବୁଝିବାରେ ଲୋକମାନଙ୍କୁ ଭ୍ରମ ଲାଗିଛି। ୱାନଫିକୁ ଫି ସବିଲିଲ୍ଲାହି ୱଲା ତୁଲକୁ ବିଆଇଦିକୁମ୍ ଇଲା ତାହଲୁକତି ୱାହସିନୁ ଇନ୍ନଲ୍ଲାହା ୟୁହିବ୍ବୁଲ ମୁହସିନିନ୍। ଅର୍ଥାତ୍ ଅଲ୍ଲାହଙ୍କ ପଥରେ ଧନ ଜୀବନ ବ୍ୟୟ କର ଏବଂ ସ୍ୱହସ୍ତରେ ନିଜେ ନିଜକୁ ବିନାଶ କର ନାହିଁ ଏବଂ ହିତ ସାଧନ କର। ବାସ୍ତବରେ ଅଲ୍ଲାହ ତାଲା ହିତକାରୀଙ୍କୁ ପ୍ରେମ କରନ୍ତି, କାରଣ ଅଲ୍ଲାହ ତାଲା କୁହନ୍ତି, ତୁଲକୁ ବି ଆଇଦିକୁମ୍ ଇଲା ତାହଲୁକତି, ଅର୍ଥାତ୍ ସ୍ୱହସ୍ତରେ ନିଜକୁ ବିନାଶ କର ନାହିଁ। ଆମେମାନେ ତହିଁରେ କିପରି ଅଂଶଗ୍ରହଣ କରିପାରିବା? ଯଦିଓ ଏହାର ଅର୍ଥ ଏହା କଦାପି ନୁହେଁ ଯେଉଁଠି ମୃତ୍ୟୁର ଆଶଙ୍କା ଥାଏ ସେଠାରୁ ମୁସଲମାନମାନଙ୍କୁ ପଳାୟନ କରିବା ଉଚିତ ଏବଂ ତାହାକୁ ଭୀରୁତା ବା କାପୁରୁଷତା ପ୍ରଦର୍ଶନ କରିବା ଉଚିତ ନୁହେଁ। ବରଂ ଏହାର ଅର୍ଥ ଏହା ଯେ ଯେତେବେଳେ ତୁମେ ଶତ୍ରୁ ସହିତ ଯୁଦ୍ଧ କର, ସେତେବେଳେ ତୁମେମାନେ ନିଜର ଧନକୁ ଭଲ ଭାବରେ ବ୍ୟୟ କର ଏବଂ ଯଦି ତୁମେ ଧନକୁ ରୋକିଦିଅ, ତାହେଲେ ତୁମେମାନେ ସ୍ୱହସ୍ତରେ ନିଜର ମୃତ୍ୟୁର ମାଧ୍ୟମ ସୃଷ୍ଟି କରିନେବ। ସୁତରାଂ ଆହାଦିସରେ ହଜରତ ଆବୁ ଅୟୁବ ଅନସାରୀ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେତେବେଳେ ସେ କୁସ୍ତୁନ୍ତୁନିଆକୁ ବିଜୟ କରିବା ପାଇଁ ବାହାରିଲେ, ସେତେବେଳେ ଉକ୍ତ ଆୟତଟି ଆମ ଅନସାରଙ୍କ ସମ୍ପର୍କରେ ଅବତୀର୍ଣ୍ଣ ହୋଇଥିଲା। ସେ ପୁନଶ୍ଚ କହିଲେ, ଆମେମାନେ ପ୍ରଥମେ ଅଲ୍ଲାହ ତାଲାଙ୍କ ମାର୍ଗରେ ନିଜର ଅର୍ଥ ବ୍ୟୟ କରୁଥିଲୁ, କିନ୍ତୁ ଅଲ୍ଲାହ ତାଲା ଯେତେବେଳେ ନିଜ ଧର୍ମକୁ ସୁଦୃଢ଼ ଓ ସମ୍ମାନ ପ୍ରଦାନ କଲେ ଓ ମୁସଲମାନମାନଙ୍କୁ ବିଜୟ ବିମଣ୍ଡିତ କଲେ, ସେତେବେଳେ ଆମେମାନେ କହିଲୁ, କୁଲନା ହଲ୍ ନୁକିମୁ ଫି ଅମୁଆଲିନା ଓ ନୁସଲିହୁହା, ଅର୍ଥାତ୍ ଆମେମାନେ କହିଲୁ, ଯଦି ଆମେମାନେ ବର୍ତ୍ତମାନ ନିଜ ଧନର ସୁରକ୍ଷା କରିବୁ ଓ ତାହାକୁ ଏକତ୍ରିତ କରିବୁ, ତାହେଲେ ଏହା ଆମମାନଙ୍କ ପାଇଁ ଉତ୍ତମ ହେବ। ଯେତେବେଳେ ଉକ୍ତ ଆୟତଟି ଅବତୀର୍ଣ୍ଣ ହେଲା ଯେ ଅଲ୍ଲାହଙ୍କ ପଥରେ ବ୍ୟୟ କରିବାରେ କଦାପି ପଛଘୁଞ୍ଚା ଦିଅ ନାହିଁ, କାରଣ ଯଦି ତୁମେ ଏପରି କରିବ ତାହେଲେ ଏହାର ଅର୍ଥ ଏହା ହେବ ଯେ ତୁମେ ନିଜ ଜୀବନକୁ ସ୍ୱହସ୍ତରେ ବିନାଶ କରିବ। ସୁତରାଂ ତୁମେମାନେ ନିଜ ଧନକୁ ଏକତ୍ର କର ନାହିଁ, ବରଂ ତାହାକୁ ଅଲ୍ଲାହ ତାଲାଙ୍କ ପଥରେ ମୁକ୍ତ ହସ୍ତରେ ବ୍ୟୟ କର, ଅନ୍ୟଥା ତୁମର ଜୀବନ ବ୍ୟର୍ଥ ଯିବ। ଶତ୍ରୁ ତୁମମାନଙ୍କ ଉପରେ ବିଜୟ ଲାଭ କରିବ, ପରିଣାମ ସ୍ୱରୂପ ତୁମେମାନେ ବିନାଶ ଓ ଧ୍ୱଂସ ପ୍ରାପ୍ତି ହେବ। ହଜରତ ଅଲି ରଜିୟଲ୍ଲାହୁଙ୍କ ପରେ ଯେତେବେଳେ ଅମୀର ମୁଆୱିୟାର ଶାସନ କାଳ ଆସିଲା, ସେତେବେଳେ ଉକବା ବିନ୍ ଆମିର କୁହନ୍ତି, ତାଙ୍କ ଆଡ଼ୁ ମିଶରର ଗଭର୍ଣ୍ଣର ରୂପେ ସେ ନିଯୁକ୍ତ ଥିଲେ। ହଜରତ ଉକବା ଅମୀରତ୍ୱ ଶାସନରେ ହଜରତ ଆବୁ ଅୟୁବ ଅନସାରୀଙ୍କୁ ଦୁଇଥର ମିଶର ଯାତ୍ରା କରିବାକୁ ସୁଯୋଗ ଲାଭ ହୋଇଥିଲା। ତାଙ୍କୁ ଜଣାପଡ଼ିଥିଲା ଯେ ହଜରତ ଉକବା କୌଣସି ବିଶେଷ ହଦିସ ସମ୍ପର୍କରେ ବର୍ଣ୍ଣନା କରନ୍ତି। କେବଳ ଗୋଟିଏ ହଦିସ ପାଇଁ ହଜରତ ଆବୁ ଅୟୁବ ରଜିୟଲ୍ଲାହୁ ବାର୍ଦ୍ଧକ୍ୟ କାଳରେ ଯାତ୍ରା କଷ୍ଟ ସହ୍ୟ କରିଥିଲେ। ଦ୍ୱିତୀୟ ଥର ପାଇଁ ରୋମ ଯୁଦ୍ଧରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ମିଶର ଯାଇଥିଲେ। ମରୱାନ ଯେତେବେଳେ ମଦିନାର ଗଭର୍ଣ୍ଣର ଥିଲେ, ଦିନେ ସେ ଆସିଲେ ଏବଂ ଜଣେ ବ୍ୟକ୍ତିକୁ ଦେଖିଲା ଯିଏକି ନିଜର ଚେହେରାକୁ ହୁଜୁରଙ୍କ ପବିତ୍ର କବର ଉପରେ ସଂଲଗ୍ନ କରିଥିଲା। ମରୱାନ କହିଲେ, ତୁମେ ଯାହା କରୁଛ ଏ ସମ୍ପର୍କରେ ଜାଣିଛ ଅବା ନୁହେଁ? ଏହା ହେଉଛି ଈଶ୍ୱରଙ୍କ ସହିତ ସମକକ୍ଷ କରିବା ପରି କାର୍ଯ୍ୟ।
ଏହାପରେ ମୁରୱାନ ଉକ୍ତ ବ୍ୟକ୍ତି ପାଖକୁ ଆସିଲା। ଏହା ଦେଖିଲା ପରେ ହଜରତ ଅବୁ ଅୟୁବ ଅନସାରୀ ଉତ୍ତର ଦେଲେ, ମୁଁ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଆସିଅଛି, ସେହି ପଥରମାନଙ୍କ ନିକଟକୁ ଆସିନାହିଁ। ଅବୁ ଅବ୍ଦୁର ରହମାନ ହଲବୀ ବର୍ଣ୍ଣନା କରନ୍ତି, ଆମେ ସମୁଦ୍ରରେ ଥିଲୁ ଏବଂ ଆମ ଉପରେ ଅବଦୁଲ୍ଲା ବିନ୍ କୈସ୍ ଫଜାରୀ ଅମୀର ଥିଲା ଏବଂ ଆମ ସହିତ ହଜରତ ଅବୁ ଅୟୁବ ଅନସାରୀ ମଧ୍ୟ ଥିଲେ। ସେ ମାଲେ ଗନିମତ ଅର୍ଥାତ୍ ଯୁଦ୍ଧରୁ ପ୍ରାପ୍ତ ଧନରତ୍ନ ବାଣ୍ଟୁଥିଲେ। ଏଠାରେ ଏହା ଯଥାର୍ଥ ଥିଲା ଯେ ମୋ ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରତି ଥିବା ଘନିଷ୍ଠ ପ୍ରେମ ଯୋଗୁଁ ମୁଁ ତାଙ୍କ କବର ଉପରେ ନଇଁ ପଡ଼ିଥିଲି, ନା କି ମୁଁ ପ୍ରସ୍ତରମାନଙ୍କୁ ଦଣ୍ଡବତ ହେଉଥିଲି, ନା ହିଁ ମୁଁ ଈଶ୍ୱରଙ୍କ ସହିତ ଅନ୍ୟକୁ ସମକକ୍ଷ କରୁଥିଲି, ବରଂ ସେ ଆନ୍ତରିକତା ଓ ସେ ସ୍ନେହ ପ୍ରେମରେ ସେ ଏଭଳି ହରକତ କରିଥିଲେ, ବରଂ ତାହା ମୋର ପ୍ରେମର ପରିପ୍ରକାଶ ଥିଲା। ଏଥିରେ ମୋ ମନରେ ଅଲ୍ଲାହଙ୍କ ଏକଶ୍ୱରବାଦରେ ତିଳେମାତ୍ର, ତାଙ୍କର ଏକଶ୍ୱରବାଦକୁ କ୍ଷୁଣ୍ଣ କରିବାରେ ତିଳେମାତ୍ର ନିୟତ ନଥିଲା। ହଜରତ ଆବୁ ଅବ୍ଦୁର ରହମାନ ହଲବୀ ବର୍ଣ୍ଣନା କରନ୍ତି, ଆମେମାନେ ସମୁଦ୍ରରେ ଥିଲୁ ଏବଂ ଆମ ଉପରେ ଅବଦୁଲ୍ଲା ବିନ୍ କୈସ୍ ଫଜାରୀ ଅମୀର ଥିଲା। ଆମ ସହିତ ହଜରତ ଅବୁ ଅୟୁବ ଅନସାରୀ ମଧ୍ୟ ଥିଲେ। ସେ ମାଲେ ଗନିମତ ବଣ୍ଟନକାରୀଙ୍କ ସମୀପରୁ ଅତିକ୍ରମ କଲେ, ଯିଏକି କଏଦମାନଙ୍କର ନିରୀକ୍ଷଣ କରୁଥିଲା। ହଜରତ ଅବୁ ଅୟୁବ ଅନସାରୀ ଏହା ଅବଲୋକନ କଲେ ଯେ ଜଣେ ମହିଳା କାନ୍ଦୁଛି। ସେ ତାଙ୍କୁ ପଚାରିଲେ, ତୁମର କ'ଣ ହୋଇଛି? ଲୋକମାନେ କହିଲେ, ଉକ୍ତ ମହିଳା ଓ ତା ପୁତ୍ରକୁ ଅଲଗା କରି ଦିଆଯାଇଛି। ବର୍ଣ୍ଣନାକାରୀ କୁହନ୍ତି, ଏହା ଶୁଣି ସେ ପିଲାର ହାତ ଧରିଲେ ଓ ଉକ୍ତ ପୁତ୍ରକୁ ତା ମା ହାତରେ ଟେକିଦେଲେ। ଏହାପରେ ମୁଁ ମାଲେ ଗନିମତ ବଣ୍ଟନକାରୀ ଅବଦୁଲ୍ଲା ବିନ୍ କୈସ୍ଙ୍କ ପାଖକୁ ଗଲି ଏବଂ ତାଙ୍କୁ ସମସ୍ତ ଘଟଣାର ବୃତ୍ତାନ୍ତ କଲି। ପ୍ରତି ଉତ୍ତରରେ ସେ ହଜରତ ଆବୁ ଅୟୁବଙ୍କୁ ଡକାଇଲେ ଏବଂ ତାଙ୍କୁ ପଚାରିଲେ ଯେ ଆପଣ ଏପରି କାହିଁକି କଲେ? ସେ କହିଲେ, ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିଲି, ଯିଏ ମା ଓ ତାର ପୁତ୍ର ମଧ୍ୟରେ ବିରହ ସୃଷ୍ଟି କରିବ, ଅଲ୍ଲାହ ତାଲା ସେହି ବ୍ୟକ୍ତି ଓ ତାର ପ୍ରିୟଜନଙ୍କ ମଧ୍ୟରେ ମହାପ୍ରଳୟ ଦିବସ ଦିନ ବିରହ ଓ ବ୍ୟବଧାନ ସୃଷ୍ଟି କରିଦେବ। ଅତଃ ଏ ଯେଉଁ ଦୁରାଚାରୀ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମା ଠାରୁ ପିଲାକୁ ଅଲଗା କରୁଛନ୍ତି, ସେମାନଙ୍କ ପାଇଁ ଏଥିରେ ଏକ ନୀତିଶିକ୍ଷା ରହିଛି। ଏହାପରେ ଇସଲାମ ଉପରେ ଯେଉଁମାନେ ଆପତ୍ତି କରନ୍ତି, ସେମାନେ ନିଜେ ଆଗ ଦେଖିନିଅନ୍ତୁ ସେମାନେ କେଉଁ ସ୍ଥଳେ ଛିଡ଼ା ହେଉଛନ୍ତି ଓ କ'ଣ କରୁଛନ୍ତି। ଇସଲାମ ଧର୍ମ ତ ଅବଳା ତଥା ନିରୀହ ମାତା ଓ ନାରୀ ଲାଗି ଏତେ ଚିନ୍ତା କରୁଛି, ଏଭଳି ଶିକ୍ଷା ଦେଉଛି, କିନ୍ତୁ ସେମାନଙ୍କ ଧର୍ମ ତ ତାଙ୍କ ପାଇଁ ଏତେ ଚିନ୍ତା କରୁନାହିଁ। ବର୍ତ୍ତମାନ ବିଗତ ଦିନ ଆମେରିକାରେ ଏକ ଖବରକାଗଜରେ ଖବର ପ୍ରକାଶିତ ଥିଲା ଯେ ସେଠାରେ ମଧ୍ୟ ଯେଉଁମାନେ ଇମିଗ୍ରାଣ୍ଟସ୍ ଆସିଥିଲେ, ସେମାନଙ୍କୁ ପୃଥକ ପୃଥକ କରି ରଖି ଦିଆଯାଇଥିଲା। ଇମିଗ୍ରାଣ୍ଟସ୍ ଆସିଥିଲେ, ସେମାନଙ୍କୁ ପୃଥକ ପୃଥକ କରି ରଖି ଦିଆଯାଇଥିଲା ଓ କେତେକ ପିଲାମାନେ ତ କିଛି ସମୟ ପରେ ନିଜ ମାଆଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। ସେ ଯାହା ହେଉନା କାହିଁକି, ଇସଲାମ ତ ଏହି ସ୍ତର ପର୍ଯ୍ୟନ୍ତ ମାଆକୁ ତା ଛୁଆଠାରୁ ଅଲଗା ନ କରିବା ପାଇଁ ଏବଂ ପରସ୍ପରକୁ କଷ୍ଟ ନ ଦେବା ପାଇଁ ଗୁରୁତ୍ୱ ଦେଉଅଛି। ହଜରତ ମର୍ସଦ ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଆବୁ ଅୟୁବ ଅନସାରୀ ଆମ ନିକଟକୁ ଜିହାଦ ଉଦ୍ଦେଶ୍ୟ ରଖି ଆସିଲେ, ସେତେବେଳେ ହଜରତ ଉକବା ବିନ୍ ଆମେର ମିଶରର ଶାସକ ଥିଲେ। ସେ ମଗରିବ ନମାଜରେ ବିଳମ୍ବିତ କଲେ। ହଜରତ ଆବୁ ଅୟୁବ ଅନସାରୀ ତାଙ୍କ ନିକଟକୁ ଗଲେ ଓ କହିଲେ, ହେ ଉକବା, ଏ କି ପ୍ରକାର ନମାଜ? ହଜରତ ଉକବା ଉତ୍ତର ଦେଲେ ଯେ ମୁଁ ଟିକିଏ ବ୍ୟସ୍ତ ଥିଲି। ହଜରତ ଆବୁ ଅୟୁବ କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୋର କେବଳ ଏହି ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଯେପରି ଏହା ନ ଚିନ୍ତା କରନ୍ତୁ ଯେ ତୁମେ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏପରି କରୁଥିବାର ଦେଖିଥିଲ। କ'ଣ ତୁମେ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିନାହଁ ଯେ ମୋ ସମ୍ପ୍ରଦାୟରେ ସେହି ସମୟ ପର୍ଯ୍ୟନ୍ତ ପୁଣ୍ୟ ବା ହିତ ଅବ୍ୟାହତ ରହିବ, ଯେପର୍ଯ୍ୟନ୍ତ ମୋ ସମ୍ପ୍ରଦାୟ ସ୍ୱଭାବ ଅପରିବର୍ତ୍ତିତ ରହିବ? ଯେପର୍ଯ୍ୟନ୍ତ ଆକାଶର ତାରକାମାନେ ନିଜର ଜ୍ୟୋତି ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମଗରିବ ନମାଜ ପଢ଼ିବାରେ ବିଳମ୍ବ କରିବେ ନାହିଁ। ଆବୁ ୱାସିଲ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ମଗରିବ ନମାଜକୁ ପ୍ରଥମ ସମୟରେ ହିଁ, ଅର୍ଥାତ୍ ଧାର୍ଯ୍ୟ ସମୟରେ ହିଁ ପଢ଼ିବା ଉଚିତ, ବିଳମ୍ବ କରିବା ଅନୁଚିତ। ଆବୁ ୱାସିଲ ବର୍ଣ୍ଣନା କରନ୍ତି, ହଜରତ ଆବୁ ଅୟୁବ ଅନସାରୀ ରଜିୟଲ୍ଲାହୁଙ୍କୁ ମୁଁ ସାକ୍ଷାତ କଲି। ସେ ମୋତେ ହାତ ମୋ ସହିତ କରମର୍ଦ୍ଦନ କଲେ, ହାତ ମିଳାଇଲେ ଏବଂ ଦେଖିଲେ ଯେ ମୋର ନଖ ବହୁତ ଲମ୍ବା ହୋଇଯାଇଛି। ସେ କହିଲେ, ମୁଁ ହୁଜୁର ସଲ୍ଲଲ୍ଲାହୁ ଏହା କହୁଥିବାର ଶୁଣିଛି, ତୁମମାନଙ୍କ ମଧ୍ୟରୁ ମୋତେ ଆକାଶ ଲୋକର ଖବର ସମ୍ପର୍କରେ ପ୍ରଶ୍ନ କରନ୍ତି, ଅଥଚ ସେମାନେ ନିଜର ଏତେ ଲମ୍ବା ନଖ ରଖୁଛନ୍ତି ଯେପରି ପକ୍ଷୀମାନଙ୍କର ନଖ ଦୀର୍ଘ ରହିଥାଏ। ସେହି ନଖରେ ଅପବିତ୍ରତା ଓ ଆବର୍ଜନା ଏକତ୍ରିତ ରହିଥାଏ, ଜମାଟ ବାନ୍ଧିଥାଏ। ଅର୍ଥାତ୍ ସେମାନେ କଥା ତ ବେଶ ବଡ଼ ବଡ଼ କରନ୍ତି ଏବଂ ଈଶ୍ୱରଙ୍କ ସମ୍ବନ୍ଧିତ ଜ୍ଞାନ ବିଷୟରେ ବଡ଼ ବଡ଼ ପ୍ରଶ୍ନ କରନ୍ତି, ଜ୍ଞାନ ବାଣ୍ଟିଥାନ୍ତି, କିନ୍ତୁ ସେମାନଙ୍କର ଏଭଳି ଅବସ୍ଥା ରହିଥାଏ ଯେପରି ତୁମମାନଙ୍କର ବଡ଼ ବଡ଼ ନଖ ରହିଛି ଏବଂ ତହିଁରେ ଅସ୍ନା ଓ ଅପବିତ୍ରତା ଜମାଟ ବାନ୍ଧି ରହିଛି। ଏଣୁ ତୁମେ ନିଜ ନଖକୁ ସର୍ବଦା କାଟ ଓ ପରିଷ୍କାର ରଖ। ମସନଦ ଅହମଦ ବିନ୍ ହମ୍ବଲରେ ହଜରତ ଅବୁ ଅୟୁବ ଅନସାରୀ ରଜିୟତାଲା ଏହି ହଦିସ ବର୍ଣ୍ଣିତ କରିଛନ୍ତି। ହଜରତ ଅବୁ ଅୟୁବ ରଜିୟତାଲାଙ୍କ ମର୍ଯ୍ୟାଦା, ପ୍ରତିଷ୍ଠା ଓ ପୂର୍ଣ୍ଣତା ରହିଥିଲା ଯେ ସ୍ୱୟଂ ସାହାବାମାନେ କୌଣସି ସମସ୍ୟାର ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝୁଥିଲେ। ହଜରତ ଇବନେ ଅବ୍ବାସ, ଇବନେ ଉମର, ବରା ବିନ୍ ଆଜିବ, ଅନସ ବିନ୍ ମାଲିକ, ଅବୁ ଅମାମା, ଜାଦ ବିନ୍ ଖାଲିଦ ଜୁହନି, ମିକଦାଦ ବିନ୍ ମେହଦି, କରବ, ଜାହିର ବିନ୍ ସମରା, ଅବଦୁଲ୍ଲା ବିନ୍ ୟଜିଦ ଖତମି ଆଦି ସାହାବାମାନେ ଯେଉଁମାନେ ହୁଜୁର ସଲ୍ଲଲ୍ଲାହୁଙ୍କ ଦ୍ୱାରା ସଂସ୍କାରିତ ହୋଇଥିଲେ, ସେମାନେ ହଜରତ ଅବୁ ଅୟୁବ ଅନସାରୀଙ୍କ ପ୍ରତି ନିସ୍ପୃହ, ସ୍ୱାଧୀନ ଓ ସ୍ୱଚ୍ଛନ୍ଦ ନଥିଲେ। ତାବେଇନ୍ ମାନଙ୍କ ମଧ୍ୟରେ ମୁସେବ, ଉରୱା ବିନ୍ ଜୁବେର, ସାଲିମ ବିନ୍ ଅବଦୁଲ୍ଲା, ଅତା ବିନ୍ ୟସାର, ଅତା ବିନ୍ ୟଜିଦ ଲେସି, ଅବୁ ସଲମା, ଅବ୍ଦୁର ରହମାନ ବିନ୍ ଅବି ଲୈଲା ଆଦି ବଡ଼ ବଡ଼ ପହଞ୍ଚିଥିବା ସାହାବାମାନେ ମଧ୍ୟ ଅନ୍ୟତମ ଅଟନ୍ତି। ଏହା ସତ୍ତ୍ୱେ ବି ସେମାନେ ହଜରତ ଅବୁ ଅୟୁବ ଅନସାରୀ ରଜିୟତାଲାଙ୍କ ପ୍ରତି ଶ୍ରଦ୍ଧାଭାବ, ପ୍ରେମଭାବ ପ୍ରଦର୍ଶନ କରୁଥିଲେ। ହଜରତ ଅବୁ ଅୟୁବ ଅନସାରୀଙ୍କ ବର୍ଣ୍ଣନା କରନ୍ତି, ସେ ମୁଆବିୟାଙ୍କ ଶାସନ ସମୟରେ ଜିହାଦ ପାଇଁ ବାହାରିଲେ, କିନ୍ତୁ ସେ କୁହନ୍ତି, ମୁଁ ସେତେବେଳେ ଅସୁସ୍ଥ ଥିଲି। ରୋଗଟି ଯେତେବେଳେ ଏତେ ଜଟିଳ ହୋଇପଡ଼ିଲା, ମୁଁ ନିଜର ସାଙ୍ଗମାନଙ୍କୁ କହିଲି, ସାଥୀମାନଙ୍କୁ କହିଲି, ଯଦି ମୁଁ ମରିଯାଏ ତାହେଲେ ତୁମେମାନେ ମୋତେ କାନ୍ଧରେ ବୋହିନେବ। ଯେତେବେଳେ ତୁମେମାନେ ଶତ୍ରୁ ବିପକ୍ଷରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବ, ସେତେବେଳେ ତୁମେମାନେ ମୋତେ ନିଜ ପାଦ ତଳେ ପୋତିଦେବ। ମୁଁ ତୁମକୁ ଏକ ହଦିସ ଶୁଣାଇବି ଯାହାକୁ ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ଠାରୁ ଶୁଣିଛି। ଆପଣ କୁହନ୍ତି, ଯେଉଁ ବ୍ୟକ୍ତିର ଏଭଳି ଅବସ୍ଥାରେ ବିୟୋଗ ହେବ, ଆଲ୍ଲାହ ତାଆଲାଙ୍କ ସହିତ କୌଣସି ବ୍ୟକ୍ତିକୁ ବି ସେ ସାମିଲ ବା ସମକକ୍ଷ କରୁନଥିବ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ବୈକୁଣ୍ଠବାସୀ ହେବ। ଏକ ବର୍ଣ୍ଣନାରେ ବର୍ଣ୍ଣିତ ରହିଛି, ଯେତେବେଳେ ହଜରତ ଅବୁ ଅୟୁବ ଅନସାରୀ ରଜିୟତାଲାଙ୍କ ବିୟୋଗ ସମୟ ପାଖେଇ ଆସିଲା, ସେତେବେଳେ ସେ କହିବାକୁ ଲାଗିଲେ, ମୁଁ ତୁମମାନଙ୍କ ଠାରୁ ଗୋଟିଏ କଥା ଲୁଚେଇଥିଲି ଯାହାକୁ ମୁଁ ବର୍ତ୍ତମାନ ପରିପ୍ରକାଶ କରୁଛି ଏବଂ ତାହା ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ଠାରୁ ଶୁଣିଛି। ହୁଜୁର କହିଲେ, ତୁମେମାନେ ଯଦି ପାପ ନ କର ତାହେଲେ ଐଶ୍ୱର୍ଯ୍ୟମୟ ଓ କରୁଣାମୟ ପ୍ରଭୁ ଏପରି ସମ୍ପ୍ରଦାୟ ସୃଷ୍ଟି କରିଦେବେ ଯେଉଁ ସମ୍ପ୍ରଦାୟ ପାପ କରିଥାନ୍ତା ଏବଂ ଆଲ୍ଲାହ ତାଆଲା ସେମାନଙ୍କ ପାପ କରିବା ଯୋଗୁଁ ସେମାନଙ୍କୁ କ୍ଷମା ପ୍ରଦାନ କରି ଦେଇଥାନ୍ତେ। ଅର୍ଥାତ୍ ଆଲ୍ଲାହ ତାଆଲା ନିଜର ଐଶ୍ୱରିକ ଅନୁଦାନ ବିଶେଷତାକୁ ସେହି ପର୍ଯ୍ୟନ୍ତ ସମର୍ଥନ ଜଣାଇଥାନ୍ତେ ବା ରକ୍ଷା କରିଥାନ୍ତେ। ମୋହମ୍ମଦ ନାମକ ଏକ ବର୍ଣ୍ଣନାକାରୀ ବର୍ଣ୍ଣନା କରନ୍ତି, ହଜରତ ଅବୁ ଅୟୁବ ଅନସାରୀ ବଦର ଯୁଦ୍ଧରେ ସାମିଲ ଥିଲେ। ଯେତେବେଳେ ସେ ଅନ୍ୟ ଯୁଦ୍ଧରେ ସାମିଲ ହେଉଥିଲେ, ସେତେବେଳେ ସେ ମୁସଲମାନମାନଙ୍କର କୌଣସି ଯୁଦ୍ଧରେ ପଛେଇ ନଥିଲେ। ଅର୍ଥାତ୍ ଯେତେବେଳେ ସେ ଏକ ସମୟରେ ଦୁଇଟି ଭିନ୍ନ ଭିନ୍ନ ଯୁଦ୍ଧ ହେଉଥିଲା, ସେତେବେଳେ ସେ କୌଣସି ନା କୌଣସି ଯୁଦ୍ଧରେ ନିଶ୍ଚୟ ସାମିଲ ହେଉଥିଲେ। ସେ କେବେ ହେଲେ ଗୋଟିଏ ବର୍ଷ ଯୁଦ୍ଧରେ ସାମିଲ ହୋଇନଥିଲେ। ସେ କେବଳ ଗୋଟିଏ ବର୍ଷ ଯୁଦ୍ଧରେ ସାମିଲ ହୋଇନଥିଲେ, କାରଣ ଉକ୍ତ ବର୍ଷ ଯୁଦ୍ଧରେ ଜଣେ ଯୁବକକୁ ସୈନ୍ୟ ଦଳର ସେନାପତି ରୂପେ ନିଯୁକ୍ତ କରାଯାଇଥିଲା। ତେଣୁ ସେ ସେହି ବର୍ଷ ଯୁଦ୍ଧ ଲଢ଼ିପାରିନଥିଲେ। ସେହି ବର୍ଷ ପରେ ସେ ଅତ୍ୟଧିକ ଅନୁତପ୍ତ ଥିଲେ ଏବଂ କହୁଥିଲେ, ମୋର ସେହି କଥାକୁ କୌଣସି ଲୋକ ଯାଆସ ନାହିଁ ଯେ ମୋ ଉପରେ କେହି କର୍ମଚାରୀ ନିଯୁକ୍ତ କରାଗଲା। ମୋର ସେହି କଥାରୁ କୌଣସି ଯାଆସ ନାହିଁ ଯେ ମୋ ଉପରେ କେହି କେଉଁ କର୍ମଚାରୀ ନିଯୁକ୍ତ କରାଗଲା। ଏହାକୁ ସେ ତିନିଥର ପୁନରାବୃତ୍ତି କରିଥିଲେ। ଅର୍ଥାତ୍ ଯେଉଁ ଯୁବକର ଅମୀରତ୍ୱ ଉକ୍ତ ବର୍ଣ୍ଣନାରେ ଆଲୋଚନା କରାଯାଇଛି, ସେ ହେଉଛନ୍ତି ଅବଦୁଲ ମଲିକ ବିନ୍ ମରୱାନ। ବର୍ଣ୍ଣନାକାରୀ କୁହନ୍ତି, ଏହାପରେ ହଜରତ ଅବୁ ଅୟୁବ ଅନସାରୀ ଅସୁସ୍ଥ ହୋଇପଡ଼ିଲେ। ସୈନ୍ୟଦଳର ସେନାପତି ୟଜିଦ୍ ବିନ୍ ମୁଆୱିୟା ଥିଲେ। ସେ ଅବୁ ଅୟୁବ ନିକଟକୁ ପରିଦର୍ଶନ ନିମନ୍ତେ ଗଲେ ଏବଂ ତାଙ୍କୁ ପଚାରିଲେ, ଆପଣଙ୍କୁ ଯଦି କୌଣସି ବସ୍ତୁର ଆବଶ୍ୟକତା ରହିଛି, ତାହେଲେ ନିସଙ୍କୋଚ ଭାବରେ ଆପଣ କହିପାରନ୍ତି। ସେ କହିଲେ, ମୋର ଏହି ଆବଶ୍ୟକତା ରହିଛି ଯେ ଯେତେବେଳେ ମୁଁ ମରିଯାଏ, ସେତେବେଳେ ଆପଣମାନେ ମୋତେ ଆରୋହଣ କରି ଯଥାସମ୍ଭବ ଶତ୍ରୁ ଦେଶକୁ ନେଇଯିବ। ଯଦି ତାହା ସମ୍ଭବ ନହେଲା, ତେବେ ସେଇଠି ମୋତେ ପୋତିଦେବ ଏବଂ ସେଠାରୁ ଫେରିଆସିବ। ଯେତେବେଳେ ହଜରତ ଆବୁ ଅୟୁବ ଅନସାରୀଙ୍କ ମୃତ୍ୟୁ ଘଟିଲା, ସେତେବେଳେ ସେ ତାଙ୍କୁ ଅଶ୍ୱ କିମ୍ବା ଓଟ ଉପରେ ଲଦି ଆରୋହଣ କରି ଶତ୍ରୁ ଦେଶକୁ ନେଇଗଲେ ଏବଂ ତାଙ୍କୁ ସେଠାରେ କବର ଦେଇ ଫେରିଆସିଲେ। ବର୍ଣ୍ଣନାକାରୀ କୁହନ୍ତି, ହଜରତ ଆବୁ ଅୟୁବ ଅନସାରୀ କହୁଥିଲେ, ଆଲ୍ଲାହ ତାଲା କହିଲେ, ଇନଫିରୁ ଖିଲାଫନ୍ ଓ ସିକାଲନ୍, ଅର୍ଥାତ୍ ଯେ ବିଶ୍ୱାସକାରୀମାନେ, ଅର୍ଥାତ୍ ହେ ବିଶ୍ୱାସକାରୀମାନେ, ତୁମେମାନେ ନିରସ୍ତ୍ର ଥାଇ ଥାଅ କି ସଶସ୍ତ୍ର ଥାଅ, ଜେହାଦ ଉଦ୍ଦେଶ୍ୟରେ ବାହାରି ପଡ଼। ମୁଁ ଆପଣଙ୍କୁ ନିରସ୍ତ୍ର ଓ ସଶସ୍ତ୍ର ମଧ୍ୟ ପାଉଅଛି। ଏକ ବର୍ଣ୍ଣନାରେ ବର୍ଣ୍ଣିତ ରହିଛି, ମକ୍କାବାସୀଙ୍କ ମଧ୍ୟରୁ ୟଜିଦ୍ ବିନ୍ ମୁଆୱିୟା ନାମକ ଏକ ବ୍ୟକ୍ତି ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଅବୁ ଅୟୁବ ଅନସାରୀଙ୍କ ନିକଟକୁ ମୁଁ ଆସିଲି, ସେତେବେଳେ ସେ ମୋତେ କହିଲେ, ଲୋକମାନଙ୍କୁ ମୋର ସଲାମ ଜଣାଇଦେବ। ସେମାନେ ମୋତେ ନେଇ ଚାଲନ୍ତୁ ଏବଂ ମୋତେ ଯେତେ ଦୂର ପର୍ଯ୍ୟନ୍ତ ନେଇପାରିବେ ନେଇଯାଆନ୍ତୁ। ତେବେ ହଜରତ ଅବୁ ଅୟୁବ ଅନସାରୀ ରଜିଆତାଲା ଯାହା ୟଜିଦଙ୍କୁ କହିଥିଲେ, ସେହି କଥାକୁ ସେ ଲୋକମାନଙ୍କୁ କହିଥିଲେ। ଲୋକମାନେ ତାଙ୍କ କଥାକୁ ସ୍ୱୀକାର କଲେ ଓ ତାଙ୍କର ଜନାଜାକୁ ଯେଉଁ ପର୍ଯ୍ୟନ୍ତ ସମ୍ଭବ ଥିଲା କାନ୍ଧରେ ବୋହି ନେଇ ଯାଇଥିଲେ। ହଜରତ ଆବୁ ଅୟୁବ ଅନସାରୀ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ପରେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଜିହାଦ କରିଥିଲେ, ଏପର୍ଯ୍ୟନ୍ତ କି ତାଙ୍କର ବିୟୋଗ କୁସ୍ତୁନ୍ତୁନିଆ ଠାରେ ହୋଇଥିଲା। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, 52 ହିଜରୀରେ ୟଜିଦ୍ ବିନ୍ ମୁଆୱିୟା ନିଜର ପିତା ଅମୀର ମୁଆୱିୟାର ଖିଲାଫତରେ କୁସ୍ତୁନ୍ତୁନିଆର ଯୁଦ୍ଧ ଲଢ଼ିଥିଲେ। ସେହି ବର୍ଷ ହିଁ ହଜରତ ଅବୁ ଅୟୁବ ଅନସାରୀଙ୍କ ବିୟୋଗ ହୋଇଥିଲା। ୟଜିଦ୍ ବିନ୍ ମୁଆୱିୟା ତାଙ୍କର ଜନାଜା ପଢ଼ାଇଥିଲେ। ତାଙ୍କର କବର ରୋମର କୁସ୍ତୁନ୍ତୁନିଆ ଦୁର୍ଗ ନିକଟରେ ଅବସ୍ଥିତ। ବର୍ଣ୍ଣନାକାରୀ କୁହନ୍ତି, ମୁଁ ଜାଣିବାକୁ ପାଇଲି ଯେ ରୋମିବାସୀ ତାଙ୍କର କବରର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ଦୁର୍ଭିକ୍ଷ ଭଳି ସମସ୍ୟା ଉପୁଜିଲେ ତାଙ୍କ କବର ନିକଟରେ ତାଙ୍କରି ଦ୍ୱାହି ଦେଇ ବର୍ଷା ଭିକ୍ଷା କରୁଛନ୍ତି, ଯେପରିକି ପୂର୍ବେ ମୁଁ ଆଲୋଚନା କରିଆସିଲି। ଏବଂ ସେତେବେଳେ ପ୍ରଭୁ ତାଙ୍କ ଉପରେ ବର୍ଷା ଅବତୀର୍ଣ୍ଣ କରିଥାନ୍ତି। ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ଅୟୁବ ଅନସାରୀ ମୁଆୱିୟାର ଶାସନ କାଳରେ ୟଜିଦର ନେତୃତ୍ୱରେ ରୋମୀୟ ଶାସନ ବିରୁଦ୍ଧରେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ କୁସ୍ତୁନ୍ତୁନିଆର ସହର ନିକଟରେ 50 କିମ୍ବା 51 ହିଜରୀରେ ମୃତ୍ୟୁବରଣ କରିଥିଲେ। ସେହିଠାରେ ହିଁ ତାଙ୍କୁ କବର ଦିଆଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ୟଜିଦ୍ ଅଶ୍ୱାରୋହୀମାନଙ୍କୁ ଆଦେଶ ଦେଇଥିଲେ ଯେ ହଜରତ ଆବୁ ଅୟୁବ ଅନସାରୀଙ୍କ କବର ଆଗରେ ଓ ପଛରେ ଦୌଡ଼ୁଥିଲେ, ଏପର୍ଯ୍ୟନ୍ତ କି ତାଙ୍କର କବର ଚିହ୍ନ ଲିଭି ଯାଇଥିଲା। ଏକ ବର୍ଣ୍ଣନା ଅନୁଯାୟୀ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଯେଉଁ ରାତ୍ରରେ ହଜରତ ଆବୁ ଅୟୁବ ଅନସାରୀଙ୍କୁ କବର ଦିଆଯାଇଥିଲା, ତା ପରବର୍ତ୍ତୀ ଦିନ ରୋମୀମାନେ ମୁସଲମାନମାନଙ୍କୁ ପଚାରିଲେ ଯେ ତୁମେମାନେ ରାତିରେ କ'ଣ କରୁଥିଲ? ମୁସଲମାନମାନେ କହିଲେ, ଆମେ ଅବୁ ଅୟୁବ ଅନସାରୀଙ୍କ, ଯେ କି ନବୀ କରିମ ସଲ୍ଲଲ୍ଲାହୁ ବଡ଼ ସାହାବୀ ଥିଲେ ଏବଂ ଇସଲାମ ଧର୍ମ ଗ୍ରହଣ କରିବା ଦୃଷ୍ଟିକୋଣରୁ ସେ ସର୍ବପୁରାତନ ଥିଲେ, ତାଙ୍କୁ କବର ଦେଉଥିଲୁ। ଆମେ ଈଶ୍ୱରଙ୍କ ଶପଥ କରି କହୁଛୁ ଯେ ଯଦି ତୁମେମାନେ ତାଙ୍କର କବର ଖୋଳିବାକୁ ଚେଷ୍ଟା କର, ତାହେଲେ ଯେପର୍ଯ୍ୟନ୍ତ ଆମ ହାତରେ ସତ୍ତା ରହିଛି, ଆରବ ଭୂମିରେ ତୁମକୁ ତୁମର ଶଙ୍ଖର ଧ୍ୱନି ଶୁଭିବ ନାହିଁ। ମୁଜାହିଦ କହନ୍ତି ଯେ ଯେତେବେଳେ ତାଙ୍କର ଦେଶରେ ଦୁର୍ଭିକ୍ଷ ପଡ଼ୁଥିଲା, ସେତେବେଳେ ଆମେ ତାଙ୍କ କବରରୁ ଅଳ୍ପ ମାଟି ନେଇ ଆସୁଥିଲୁ ଏବଂ ଏହାପରେ ବର୍ଷା ହେଉଥିଲା। ଏହି ବର୍ଣ୍ଣନାଟି ସେଠାରେ ମଧ୍ୟ ଅବ୍ୟାହତ ରହିଛି ଓ ଉକ୍ତ ବର୍ଣ୍ଣନାଟି କେତେ ଦୂର ପର୍ଯ୍ୟନ୍ତ ସଠିକ୍ ତାହା ଆଲ୍ଲାହ ତାଲା ହିଁ ଜାଣନ୍ତି। ହଜରତ ଆବୁ ଅୟୁବ ଅନସାରୀ 50 କିମ୍ବା 51 ହିଜରୀରେ କୁସ୍ତୁନ୍ତୁନିଆ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ତାଙ୍କର ବିୟୋଗ 52 ହିଜରୀରେ ହୋଇଥିଲା। ହଜରତ ଅବୁ ଅୟୁବ ଅନସାରୀଙ୍କ କବର ତୁର୍କୀ ସହରର ଇସ୍ତାନବୁଲ ଠାରେ ଅବସ୍ଥିତ।
କବରଟି ଏକ ଚତୁର୍ଭୁଜ ଆକାରର ମଞ୍ଚରେ ଆବଦ୍ଧ ଥିଲା, ଯାହାକୁ ପିତ୍ତଳର ଜାଲି କବାଟ ଦ୍ୱାରା ବନ୍ଦ କରାଯାଇଥିଲା, ଆବଦ୍ଧ କରାଯାଇଥିଲା। ତୁର୍କୀର ଅନେକ ଲୋକ ହୃଦୟକୁ ଶାନ୍ତି ଦେବା ପାଇଁ ଏଠାରେ ସେମାନେ ଉପସ୍ଥିତ ହେଉଥିଲେ। ବର୍ତ୍ତମାନ ବଦ୍ରି ସାହାବାଙ୍କ ଚର୍ଚ୍ଚା ଏଠାରେ ସମାପ୍ତ ହେଲା, କିନ୍ତୁ ଆସନ୍ତାରେ ଇନଶା ଆଲ୍ଲାହ ତାଲା ଚାରିଜଣ ଖଲିଫାଙ୍କ ଚର୍ଚ୍ଚା କରିବି। ପ୍ରଥମେ ସେମାନଙ୍କର ସଂକ୍ଷିପ୍ତ ଆଲୋଚନା ହୋଇସାରିଛି, କିନ୍ତୁ ବର୍ତ୍ତମାନ ଇନଶା ଆଲ୍ଲାହ ଏମାନଙ୍କ ବିସ୍ତୃତ ବ୍ୟାଖ୍ୟା କରିବି। ସେହିପରି ପ୍ରାରମ୍ଭରେ କେତେକ ସାହାବାଙ୍କ ସଂକ୍ଷିପ୍ତ ଚର୍ଚ୍ଚା ହୋଇଥିଲା। ଯଦି ସେ ସଂକ୍ରାନ୍ତରେ ଆଉ କିଛି ଅଧିକ ତଥ୍ୟ ଉପଲବ୍ଧ ହେଲା, ତାହେଲେ ତାହା ମଧ୍ୟ ମୁଁ ଆସନ୍ତାରେ ବର୍ଣ୍ଣନା କରିଦେବି। ଯେତେବେଳେ ଏମାନଙ୍କ ବିଷୟରେ ଲେଖାଯିବ, ସେତେବେଳେ ଏହି ସାହାବାଙ୍କ ସମ୍ପର୍କିତ ଅଂଶ ମଧ୍ୟ ବିଷୟ ପରିସରଭୁକ୍ତ ହୋଇଯିବ। ତେଣୁ ସେହି ସାହାବାମାନଙ୍କ ମଧ୍ୟରୁ ଅଳ୍ପ କେତେଜଣ ସାହାବାମାନେ ହିଁ ଥିବେ ଯେଉଁମାନଙ୍କର ଚର୍ଚ୍ଚା ହେବ। ବର୍ତ୍ତମାନ ମୁଁ କେତେକ ମୃତକଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି, ଯେଉଁମାନଙ୍କର ବିଗତ ଦିନରେ ବିୟୋଗ ହୋଇଛି। ନମାଜ ଜୁମ୍ମା ପରେ ମୁଁ ସେମାନଙ୍କର ନମାଜ ଜନାଜା ଗାଏବ ପଢ଼ାଇବି। ପ୍ରଥମ ହେଉଛନ୍ତି ସମ୍ମାନୀୟ ସ୍ୱର୍ଗତ ଅବଦୁଲ ହଇ ମଣ୍ଡଲ ସାହେବ, ମୁଅଲ୍ଲିମ ସିଲସିଲା ଇଣ୍ଡିଆର। 2020 ମସିହା ସେପ୍ଟେମ୍ବର ମାସ 25 ତାରିଖ ଦିନ ସେ ହୃଦଘାତ ଯୋଗୁଁ 53 ବର୍ଷ ବୟସରେ ଏହି ଇହଧାମ ତ୍ୟାଗ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ମଣ୍ଡଳ ସାହେବ 99 ମସିହାରେ ସ୍ୱୟଂ ଅନୁସନ୍ଧାନ କରି, ଗବେଷଣା କରି ଜମାତ ଅହମଦିଆରେ ସାମିଲ ହୋଇଥିଲେ। 2003 ମସିହାରେ ଜାମିଆତୁଲ ମୁବଶିରିନରୁ ଶିକ୍ଷା ସମାପ୍ତ କରି ନିଜର ଅନ୍ତିମ ସମୟ ପର୍ଯ୍ୟନ୍ତ ଅଦମ୍ୟ ପରିଶ୍ରମ ଓ ନିଷ୍ଠାର ସହିତ ଜମାତର ସେବା ସମ୍ପାଦନ କରିଥିଲେ। ଏହି ଦୃଷ୍ଟିରୁ ସ୍ୱର୍ଗତଙ୍କ ସେବା କରିବାର ଅବଧି ହେଉଛି 17 ବର୍ଷ। ସ୍ୱର୍ଗତ ମଣ୍ଡଲ ସାହେବ ଅତ୍ୟନ୍ତ ନିଷ୍ଠାବାନ, ଧାର୍ମିକ, ଆଜ୍ଞାନୁବର୍ତ୍ତୀ, ନିୟମିତ ଭାବରେ ନମାଜ ପାଠକାରୀ, ଜମାତର ସଚୋଟ ସେବକ ଓ ମୁଅଲ୍ଲିମ ଥିଲେ। ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ପତ୍ନୀ ଓ ଦୁଇ ପୁଅ ଓ ଦୁଇ ଝିଅ ରହିଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଓ ତାଙ୍କ ସନ୍ତାନମାନଙ୍କୁ ମଧ୍ୟ ଆତ୍ମଶାନ୍ତି ପ୍ରଦାନ କରନ୍ତୁ। ଦ୍ୱିତୀୟ ଜନାଜା ହେଉଛି ସମ୍ମାନୀୟ ସିରାଜୁଲ ଇସଲାମ ମୁଅଲ୍ଲିମ ସାହେବଙ୍କର। ସେ ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଜିଲ୍ଲାର ମୁଅଲ୍ଲିମ ଥିଲେ। ସିରାଜୁଲ ଇସଲାମ ସାହେବ 2020 ମସିହା ଜୁନ୍ ମାସ 14 ତାରିଖ ଦିନ 60 ବର୍ଷ ବୟସରେ ଆଲ୍ଲାହ ତାଲାଙ୍କ ଧାର୍ଯ୍ୟ ବିଧାନ ଅନୁଯାୟୀ ଦେହତ୍ୟାଗ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ମୁଅଲ୍ଲିମ ସାହେବ 2002 ମସିହାରେ ଜାମିଆତୁଲ ମୁବଶିରିନ କାଦିଆନରେ 6 ମାସ ଟ୍ରେନିଂ ପ୍ରାପ୍ତ କରିବା ପରେ ଅସ୍ଥାୟୀ ଭାବରେ କର୍ମଚାରୀ ରୂପେ ସେବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମୁଅଲ୍ଲିମ ସାହେବଙ୍କର ସେବା ଅବଧି 18 ବର୍ଷ ଅଟେ। ସ୍ୱର୍ଗତ ସିରାଜୁଲ ଇସଲାମ ସାହେବ ଅତ୍ୟନ୍ତ ନୈଷ୍ଠିକ, ଧାର୍ମିକ, ଆଜ୍ଞାନୁବର୍ତ୍ତୀ, ନିୟମିତ ଭାବରେ ନମାଜ ପାଠକାରୀ, ସିଲସିଲା ସହିତ ପ୍ରେମ ସମ୍ପର୍କ ରଖିଥିବା ପରିଶ୍ରମୀ ମୁଅଲ୍ଲିମ ଥିଲେ। ସ୍ୱର୍ଗତ ସିରାଜୁଲ ଇସଲାମ ସାହେବଙ୍କ ପତ୍ନୀଙ୍କ ବ୍ୟତୀତ ତାଙ୍କର 3 ଜଣ ପୁତ୍ରୀ ରହିଛନ୍ତି। ସ୍ୱର୍ଗତ ସିରାଜୁଲ ଇସଲାମ ସାହେବଙ୍କ ଦୁଇ ପୁତ୍ରୀଙ୍କର ବିବାହ ହୋଇସାରିଛି। ତୃତୀୟ ପୁତ୍ରୀ ଅଧ୍ୟୟନରତ ଅଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ପରିଜନଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଓ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସେମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ତୃତୀୟ ଜନାଜା ହେଉଛି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମଙ୍କ ପୌତ୍ର ଏବଂ ହଜରତ ନୱାବ ମୋହମ୍ମଦ ଅଲି ଖାନ ସାହେବଙ୍କର ନାତି ହଜରତ ନୱାବ ଅମତୁଲ ହଫିଜ ବେଗମ ସାହେବାଙ୍କର ଓ ହଜରତ ନୱାବ ଅବଦୁଲ୍ଲା ଖାନ ସାହେବଙ୍କର ପୁତ୍ର ସମ୍ମାନୀୟ ଶାହିଦ ଖାନ ପାଶା ସାହେବଙ୍କର। ସ୍ୱର୍ଗତ ଶାହିଦ ପାଶା ଖାନ ସାହେବ ଅକ୍ଟୋବର ମାସ 26 ତାରିଖ ଦିନ 85 ବର୍ଷ ବୟସରେ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଆଲ୍ଲାହ ତାଲାଙ୍କ କୃପାରୁ ସେ ୱସିୟତକାରୀ ଥିଲେ। ସେ ଦୁଇଟି ବିବାହ କରିଥିଲେ। ପ୍ରଥମ ବିବାହ ସମ୍ମାନୀୟ ଅମତୁଲ ହଫିଜ ସାହେବଙ୍କ ସହିତ 1962 ମସିହାରେ ହୋଇଥିଲା, ଯିଏକି ହଜରତ ଖଲିଫତୁଲ ମସିହ ସାଲିସ ରଜିଆତାଲାଙ୍କ ସୁପୁତ୍ରୀ ଥିଲେ। ହଜରତ ମୁସଲିମ ମଉଦ ରଜିଆତାଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ସ୍ୱର୍ଗତ ଶାହିଦ ଖାନ ସାହେବଙ୍କ ନିକାହ ମୌଲାନା ଜଲାଲୁଦ୍ଦିନ ସାହେବ ଶମ୍ସ ପଢ଼ାଇଥିଲେ।
ପ୍ରଥମ ବିବାହର ସ୍ୱର୍ଗତ ଶାହିଦ ଖାନ ସାହେବଙ୍କର 5 ଜଣ ସନ୍ତାନ ଅଛନ୍ତି। ତନ୍ମଧ୍ୟରୁ 2 ଜଣ ପୁତ୍ର ଓ 3 ଜଣ ପୁତ୍ରୀ ରହିଛନ୍ତି। ସ୍ୱର୍ଗତ ଶାହିଦ ଖାନ ସାହେବଙ୍କ ଦ୍ୱିତୀୟ ବିବାହ 1977 ମସିହାରେ ସମିନା ସଇଦ ସାହେବ ବିନ୍ତ ସ୍ୱର୍ଗତ ସଇଦ ସାହେବଙ୍କ ସହିତ ହୋଇଥିଲା। ଦ୍ୱିତୀୟ ବିବାହରୁ ମଧ୍ୟ ତାଙ୍କୁ ଗୋଟିଏ ପୁତ୍ର ସନ୍ତାନ ଲାଭ ହୋଇଥିଲା। ଆଜିକାଲି ସେ ଆମେରିକାରେ ରହୁଛନ୍ତି। ହଜରତ ଖଲିଫତୁଲ ମସିହ ସାଲିସ ରଜିୟତାଲା ସହିତ ତାଙ୍କର କୌଣସି ନିୟମିତ ସେବା ତ ନଥିଲା, କିନ୍ତୁ ହଜରତ ଖଲିଫତୁଲ ମସିହ ସାଲିସ ରଜିୟତାଲାଙ୍କ ସହିତ ତାଙ୍କର ବହିର୍ଦେଶ ଯାତ୍ରାରେ ତାଙ୍କୁ ସହିତ ରହିବାର ସୌଭାଗ୍ୟ ଅର୍ଜନ ଥିଲା। ସେହିପରି ତାଙ୍କର ଦ୍ୱିତୀୟ ବିଶେଷ ଗୁଣ, ତାଙ୍କର ପତ୍ନୀ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଅନାଥମାନଙ୍କର, ଗରିବ ଶ୍ରେଣୀ ଲୋକମାନଙ୍କର କୁ ମୁକ୍ତ ହସ୍ତରେ ଅର୍ଥ ପ୍ରଦାନ କରିବା ଏବଂ ତାଙ୍କ ଲାଗି ରହିବାର ବ୍ୟବସ୍ଥା କରିବା, ନିୟମିତ ରୂପେ ଗରିବମାନଙ୍କୁ ସାହାଯ୍ୟ ସେ କରୁଥିଲେ ଆଦି ସୁଗୁଣର ସେ ଅଧିକାରୀ ଥିଲେ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ, ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ଜମାତ ଓ ଖିଲାଫତ ସହିତ ଜଡ଼ିତ ରଖନ୍ତୁ। ଆମିନ। ଚତୁର୍ଥ ଜନାଜା ହେଉଛି ୟୁକେ ସେଫଲଡର ସମ୍ମାନୀୟ ସ୍ୱର୍ଗତ ସୈୟଦ ମସୁଦ ଅହମଦ ସାହେବଙ୍କର, ଯାହାଙ୍କର ସେପ୍ଟେମ୍ବର ମାସ 8 ତାରିଖ ଦିନ ହୃଦଘାତ ଯୋଗୁଁ ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କ ବଂଶରେ ଅହମଦିୟତ ତାଙ୍କର ପିତା ହଜରତ ସୈୟଦ ନାଜିମ ହୁସେନ ସାହେବଙ୍କ ମାଧ୍ୟମରେ ଆସିଥିଲା, ଯିଏକି 1902 ମସିହାରେ 20 ବର୍ଷ ବୟସରେ କାଦିଆନ ଯାଇ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ହସ୍ତରେ ବୟତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସୈୟଦ ମସୁଦ ଅହମଦ ଶାହ ସାହେବ 1962 ମସିହାରେ ୟୁକେକୁ ଆସିବା ପରେ ସ୍ଥାୟୀ ଭାବରେ ସେଫଲଡରେ ଅବସ୍ଥାନ କରିଥିଲେ। ସେଫଲଡରେ ଜମାତ ସ୍ଥାପିତ ହେବା ପରେ ତାଙ୍କର ନିବାସ ସ୍ଥାନକୁ ପ୍ରଥମ ନମାଜ ସେଣ୍ଟର କରାଯାଇଥିଲା। 1970 ମସିହା ପର୍ଯ୍ୟନ୍ତ ସେ ହିଁ ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଇଥିଲେ। ଏହାପରେ 1997 ମସିହାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେକ୍ରେଟାରୀ ଜିଆଫତ ଭାବରେ ସେ ସେବା ସମ୍ପାଦନ କରିଥିଲେ। ସ୍ୱର୍ଗତ ସୈୟଦ ମସୁଦ ସାହେବ ପ୍ରସନ୍ନଚିତ, ଅତିଥିପ୍ରିୟ, ଉତ୍ତମ ବ୍ୟକ୍ତି, ସେବା ମନୋଭାବ ରଖି ଗରିବମାନଙ୍କ ସହ ସହାନୁଭୂତି ପ୍ରଦର୍ଶନ କରିବା, ବିଶ୍ୱସ୍ତତା ପ୍ରଦର୍ଶନ କରିବା, ଖିଲାଫତ ସହିତ ଘନିଷ୍ଠ ସମ୍ପର୍କ ରଖିବା ବ୍ୟକ୍ତି ଥିଲେ। ତାଙ୍କର ସୁପୁତ୍ରୀ ଡାକ୍ତର ଆୟେଶା ସାହେବା କୁହନ୍ତି, ଆମ ପିତା ଆମମାନଙ୍କ ସର୍ବଦା ଜମାତ ଓ ଖିଲାଫତ ସହିତ ଜଡ଼ିତ ରହିବା ପାଇଁ ଚେଷ୍ଟା କରୁଥିଲେ, ଯତ୍ନ କରୁଥିଲେ ଏବଂ ପ୍ରତ୍ୟେକ 6 ମାସରେ ହଜରତ ଖଲିଫତୁଲ ମସିହଙ୍କୁ ସାକ୍ଷାତ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଆଲ୍ଲାହ ତାଲା ତାଙ୍କର ସୁପୁତ୍ରୀ, ତାଙ୍କର ପତ୍ନୀଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ, ବୈକୁଣ୍ଠରେ ତାଙ୍କର ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ତାଙ୍କ ସନ୍ତାନ ସନ୍ତତିଙ୍କୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ।
अल्हम्दुलिल्लाह, अल्हम्दुलिल्लाह, नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिल्हु फला हादिय लहु। व नशहदु अल्ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, इन्नल्लाह यअमुरु बिल-अदलि वल-ihसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़ी यइज़ुकुम लअल्लकुम तज़क्करून। उज़कुरुल्लाह यज़कुरकुम वदऊहु यस्तजिब लकुम वलज़िक्रुल्लाहि अकबर।